ହ୍ୟାଲୋ ପିଲାମାନେ, welcome to BS Education. ଆଜି ଆମେ ଦେଖିବା 2021 ମସିହାର ମ୍ୟାଟ୍ରିକ୍ ଏକ୍ଜାମରେ ଆସିଥିବା ସାଇନ୍ସ କ୍ୱେଶ୍ଚନ୍ ପେପର। 2021 ମସିହାରେ ବହୁତ କନସେପ୍ଟ ୱାଇଜ୍ କ୍ୱେଶ୍ଚନ୍ ବି ଥିଲା ଆଉ ବହୁତ ହାର୍ଡ କ୍ୱେଶ୍ଚନ୍ ବି ଆସିଥିଲା। ଏଥିରେ ଟୋଟାଲ 50ଟି କ୍ୱେଶ୍ଚନ୍ ଅଛି। ଆମେ SCB SL ଦୁଇଟାକୁ ଟୋଟାଲ ଡିସ୍କସନ୍ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଭଲ ଭାବେ ଦେଖନ୍ତୁ ଆଉ ବହୁତ କନସେପ୍ଟ ୱାଇଜ୍ କ୍ୱେଶ୍ଚନ୍ ଅଛି। ତୁମେ ଟ୍ରାଏ କରିକି ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା ପାଇଁ। ଆଉ କେତୋଟି କ୍ୱେଶ୍ଚନ୍ ଆସୁଛି କମେଣ୍ଟ ସେକ୍ସନରେ କୁହନ୍ତୁ। ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 1। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, 10 ମିଲିଲିଟର NaOH ର ଦ୍ରବଣ 8 ମିଲିଲିଟର ପରିମାଣ ଦିଆଯାଇଥିବା ଏକ HCl ଦ୍ରବଣ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପ୍ରଶମିତ ହୋଇଥାଏ। 30 ମିଲିଲିଟର ପରିମାଣର ସେହି NaOH ଦ୍ରବଣକୁ ସମ୍ପୂର୍ଣ୍ଣ ଭାବେ ପ୍ରଶମିତ କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଉକ୍ତ HCl ର ପରିମାଣ କେତେ ହେବ? ସେ କ'ଣ କହିଲା ଶୁଣ। ସେ ପ୍ରଥମେ କହିଲା କି ଏତିକି ମନେ ଥାଅ କି 10 ମିଲିଲିଟରର NaOH କେତେ କହିଲା? 10 ମିଲିଲିଟରର NaOH ମାନେ 10 ମିଲିଲିଟର ସୋଡିୟମ ହାଇଡ୍ରୋକ୍ସାଇଡ୍ 8 ମିଲିଲିଟର HCl ଦ୍ୱାରା ପ୍ରଶମିତ ହେଇଯାଉଛି। ମାନେ ଏ ଦୁଇଟା ଯେତେବେଳେ ମିଶି ଦେଉଛି ନା, ଆମକୁ ସେ ପ୍ରଶମିତ ହେଇଯାଉଛି। ଠିକ୍ ସେଭଳିଆ 30 ମିଲିଲିଟରର ଯେତେବେଳେ ଆମେ ନେବା NaOH, କେତେ ମିଲିଲିଟରର HCl ପରିମାଣ ଆବଶ୍ୟକ ଥିବ? ଏଠି ଲକ୍ଷ୍ୟ କରିକି ଏଠି 10 ଥିଲା, 10 ମିଲିଲିଟର NaOH ଥିଲା, କେତେ ମିଲିଲିଟର NaOH ହେଲା? 30 ମିଲିଲିଟର NaOH ହେଲା। କେତେ ଗୁଣା ବଢ଼ିଲା? 3 ଗୁଣା ବଢ଼ିଲା। ଠିକ୍ ସେଇଭଳିଆ HCl ଏଠି କେତେ ଅଛି? 8 ମିଲିଲିଟର। ଏଠାରେ କେତେ ଗୁଣା ବଢ଼ିବ? 3 ଗୁଣା ବଢ଼ିବ। 3 ଗୁଣା ବଢ଼ିଲେ କେତେ ହେବ? 24 ମିଲିଲିଟର। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ବୁଝିହେଲା କି ନାହିଁ? ମୁଁ କହିଲି ପ୍ରଥମେ 10 ମିଲିଲିଟର NaOH ଥିଲା, କେତେ ହେଲା? 30 ମିଲିଲିଟର ହେଲା। କେତେ ଗୁଣା ବଢ଼ିଲା? 3 ଗୁଣା ବଢ଼ିଲା। ଠିକ୍ ସେଇଭଳିଆ ଏଠି 8 ମିଲିଲିଟର ଥିଲା, ତା ସହିତ 3 ଗୁଣି ଦିଅ, ଇକ୍ୱାଲ୍ ଟୁ 24 ମିଲିଲିଟର ହେବ। ଅପସନ୍ ବି ହେବ ରାଇଟ୍ ଆନ୍ସର। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ଦେଖ, କ୍ୱେଶ୍ଚନ୍ ନମ୍ବର 2 ବହୁତ ହାର୍ଡ ଅଛି, ଲକ୍ଷ୍ୟ କର, ଇଜିଲି ଟ୍ରାଏ କରିବା ପାଇଁ ଟ୍ରାଏ କର। ଗୁଣ୍ଡ ଅଣ୍ଡାଖୋଳ ଗୋଟେ ଦ୍ରବଣ ସହିତ ପ୍ରତିକ୍ରିୟା କଲେ ଯେଉଁ ବାଷ୍ପ ନିର୍ଗତ ହେଉଛି ତାହା ଚୂନ ପାଣିକି ଦୁଧିଆ ରଙ୍ଗରେ ପରିଣତ କରୁଛି। ଦ୍ରବଣଟିରେ କ'ଣ ଅଛି? ଏତିକି ମନେ ଥାଉ କି ଯେଉଁ ବାଷ୍ପଟା ନିର୍ଗତ ହେଉଛି ସେ ଚୂନ ପାଣିକି ଦୁଧିଆ କରିଦେଉଛି। ତାହେଲେ ସେ ବାଷ୍ପଟା କ'ଣ ହେଇଥିବ? ଅବଭିୟସଲି CO2 ହେଇଥିବ। କ'ଣ ହେଇଥିବ? ଅଙ୍ଗାରକାମ୍ଳ ହେଇଥିବ। ତ ପ୍ରଥମେ ଲକ୍ଷ୍ୟ କର, ଗୁଣ୍ଡ ଅଣ୍ଡାଖୋଳର ଆକ୍ଚୁଆଲି ସଂକେତ କ'ଣ? ଏତିକି ମନେ ଥାଉ କି ଗୁଣ୍ଡ ଅଣ୍ଡାଖୋଳର ସଂକେତଟା ଚକ୍ ମାର୍ବଲ ସହିତ ସମାନ, CaCO3। କ'ଣ? CaCO3। ତାକୁ ଆମେ କାହା ସହିତ ମିଶାଇଲେ, ତାକୁ ଯଦି ଆମେ ସେ ଆକ୍ଚୁଆଲି LiCl, KCl, NaCl ସହିତ ରିଆକ୍ସନ କରିବ ନାହିଁ। ସେ କାହା ସହିତ ରିଆକ୍ସନ କରିବ ନା ଅମ୍ଳ ସହିତ। ଅମ୍ଳଟା କିଏ ଏଠି? HCl। CaCO ଯଦି HCl ସାଙ୍ଗେ ରିଆକ୍ସନ କରିବ ତାହେଲେ ବାହାରିବ CaCl2 calcium chloride plus H2O plus CO2। କ'ଣ ବାହାରିଲା? CO2। ଏଇ ଯେଉଁ CO2 ଗ୍ୟାସଟା ଆକ୍ଚୁଆଲି ସେ କ'ଣ କରେ ନା ଚୂନ ପାଣିକି ଦୁଧିଆ ରଙ୍ଗରେ ଚେଞ୍ଜେସ୍ କରିଦିଏ। ତ ଅପସନ୍ ଏ হবে ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା 3 ନମ୍ବର କ୍ୱେଶ୍ଚନ୍ କି ବ୍ଲିଚିଂ ପାଉଡର ରାସାୟନିକ ସଂକେତ କ'ଣ? ମନେ ରଖିଥାଅ କି ବ୍ଲିଚିଂ ପାଉଡର ରାସାୟନିକ ସଂକେତ ହେଉଛି CaOCl2। କ'ଣ? CaOCl2। ଏଇଟା ହେଉଛି ବ୍ଲିଚିଂ ପାଉଡର ରାସାୟନିକ ସଂକେତ। ଅପସନ୍ ସି হবে ରାଇଟ୍ ଆନ୍ସର। 4 ନମ୍ବର କ୍ୱେଶ୍ଚନ୍ ଦେଖିବା। ଠିକ୍ ସେଇଭଳି କ୍ୱେଶ୍ଚନ୍ ଆସି ପହଞ୍ଚେ। 4 ନମ୍ବରଟା ହାର୍ଡ ଅଛି। ଗୋଟେ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଗୋଟେ ଉଚ୍ଚ ବିଳନାଙ୍କ ବିଶିଷ୍ଟ, ଗୋଟେ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ଜଳରେ ଦ୍ରବଣୀୟ। ସେଇ ମୌଳିକଟି କ'ଣ ହେଇପାରେ? ପ୍ରଥମ ମନେକର ଗୋଟେ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରିବା ମାନେ ସେ ନିହାତି ଗୋଟେ ଆୟନିକ ଯୌଗିକ ହୋଇଥିବ। କୋଉ ଯୌଗିକ ହେଇଥିବ? ଆୟନିକ ଯୌଗିକ ହୋଇଥିବ। ତ ଆୟନିକ ଯୌଗିକ କିଏ କରନ୍ତି? ଆୟନିକ ଯୌଗିକ କେବଳ କୋଉମାନେ କରନ୍ତି? ଆମ ଧାତୁ ମାନେ କରନ୍ତି। ଏଠି ଧାତୁ କେତେଟା ଅଛି? ଆଇରନ୍ ଅଛି ଆଉ କ୍ୟାଲସିୟମ ଅଛି। ଅପସନ୍ ସି ଆଉ ଡିଟାକୁ ଲକ୍ଷ୍ୟ କର। ବର୍ତ୍ତମାନ ଦୁଇଟା ଭିତରୁ ଗୋଟେ ଆନ୍ସର ହବ। ବର୍ତ୍ତମାନ ଥିଙ୍କ କର କି ଗୋଟେ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଗୋଟେ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ଜଳ ଦ୍ରବଣ। ତମେ ଜାଣିଛ କି CaO plus H2O, H2O ର ସଂକେତ କ'ଣ? ଜଳ। CaO ଟା H2O ସାଙ୍ଗରେ ଭଲ ଭାବେ ମିଶିପାରେ, ମାନେ ସେ ଜଳ ଦ୍ରବଣ। କ'ଣ ବାହାରିଲା? CaOH ର ହୋଲ୍ 2। ଏଇଟା ଆକ୍ଚୁଆଲି ଜଳ ଦ୍ରବଣୀୟ, ତମେ ଜାଣିଛ, ପ୍ରଥମ ଚାପ୍ଟର ତମ ଥିଲା। ଠିକ୍ ସେଇଭଳିଆ କେଉଁ ମୌଳିକତା ନେଇପାରେ? ଅବଭିୟସଲି କହିଦିଅ କ୍ୟାଲସିୟମ। କ୍ୟାଲସିୟମଟା ଆକ୍ଚୁଆଲି ଅମ୍ଳଜାନ ସହ ପ୍ରତିକ୍ରିୟା କରି ଗୋଟେ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ, ଆଉ ଯୋଉଟା କି ହେଉଛି CaO ଟା କ୍ୟାଲସିୟମ ଅକ୍ସାଇଡଟା ସୃଷ୍ଟି କରେ, ଯୋଉଟା ଆକ୍ଚୁଆଲି ଜଳର ସହିତ ମିଶାଯାଏ H2O ସହିତ। କ'ଣ ହବ? CaOH ର ଜଳ ସଂକେତ କ'ଣ? H2O। କ'ଣ ବାହାରିବ? CaOH ର ହୋଲ୍ 2। ଏଇଟା ହେଉଛି କଲି ଚୂନ, ଏଇଟା ଜଳ, ତା ସହିତ ବାହାରିଲା ସମିତ ଚୂନ ବାହାରିଲା, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ଅପସନ୍ ଡି ହେବ ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା 5 ନମ୍ବର କ୍ୱେଶ୍ଚନ୍। ନିମ୍ନ ଦିଆଯାଇଥିବା ରାସାୟନିକ ଯୌଗିକ ମଧ୍ୟରୁ କେଉଁଟା ଏକ ଏମ୍ଫୋଟେରିକ୍ ଅକ୍ସାଇଡ୍? ୟା ଭିତରୁ କୋଉଟା ଏକ ଏମ୍ଫୋଟେରିକ୍ ଅକ୍ସାଇଡ୍? ବହୁତ ଇଜି କ୍ୱେଶ୍ଚନ୍ ଅଛି। CaO Al2O3 MgO Na2। ତମେ ମାନେ ଜାଣିଥାଅ କି Al2O3 aluminium oxide ଗୋଟେ ଏମ୍ଫୋଟେରିକ୍ ଅକ୍ସାଇଡ୍। ଆଉ ଏମ୍ଫୋଟେରିକ୍ ଅକ୍ସାଇଡ୍ କାହାକୁ କହନ୍ତି? ତମେ ଭଲ ଭାବେ ମନେ ରଖିଥାଅ କି ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ ଓ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରି ଲବଣ ଜଳ ସୃଷ୍ଟି କରେ, ତାକୁ ଆମେ ଏମ୍ଫୋଟେରିକ୍ ଅକ୍ସାଇଡ୍ କହନ୍ତି। ଅପସନ୍ ବି ହେବ ରାଇଟ୍ ଆନ୍ସର, Al2O3। ବର୍ତ୍ତମାନ ଦେଖିବା 6 ନମ୍ବର କ୍ୱେଶ୍ଚନ୍। କେଉଁ ଅଧାତୁର ଧାତବ ଔଜ୍ଜଲ୍ୟ ଅଛି? ମାନେ କେଉଁଠି ଏକ ଅଧାତୁ ହେଲେ ମଧ୍ୟ ତାର ଔଜ୍ଜଲ୍ୟ ଅଛି? ସିଏ ହେଉଛି ଆୟୋଡିନ୍। ଆୟୋଡିନ୍ ଅଧାତୁ ହେଲେ ମଧ୍ୟ ତାର ଧାତବ ଔଜ୍ଜଲ୍ୟ ଅଛି। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା 7 ନମ୍ବର। 7 ନମ୍ବର କ୍ୱେଶ୍ଚନ୍ ବହୁତ ହାର୍ଡ ଅଛି, ସମସ୍ତେ ଲକ୍ଷ୍ୟ କର, ଟ୍ରାଏ କର କରିବା ପାଇଁ। ତିନୋଟି ମୌଳିକ, କେତେଟା ମୌଳିକ ହେଲା? ତିନୋଟି ମୌଳିକ X, Y, Z, ସେ ମୌଳିକ ନାଁ ଦେଇଛନ୍ତି।
X, Y, Z ର ଇଲେକ୍ଟ୍ରନ ସଂରଚନା ଯଥାକ୍ରମେ X equal to 2 4। ମନେକର ଆମେ ତମେ ଭାବିନିଅ କି X ଯେଉଁ ମୌଳିକଟା ସେଟା ହେଉଛି ତାର ଇଲେକ୍ଟ୍ରନ ସଂରଚନା ହେଉଛି 2 4। କେତେ କହିଲା? 2 4 କହିଲା। Y କହିଲା 2 7, ତା ଇଲେକ୍ଟ୍ରନ ସଂରଚନା 2 7। Z କହିଲା 2 1। କେତେ କହିଲା? 2 1। ପ୍ରଥମେ ଲକ୍ଷ୍ୟ କର, ଏଠି 2 4 ଅଛି। କେତେ ଅଛି? 2 4। 2 4 ଏକୁ ମିଶେଇ ଦିଅ। 2 ପ୍ଲସ୍ 4 କେତେ ହେଲା? 6। 6 କାହାର ପରମାଣୁ କ୍ରମାଙ୍କ? କେଉଁ ମୌଳିକର ପରମାଣୁ କ୍ରମାଙ୍କ 6? କାର୍ବନର। ତ ଏଇଟା କ'ଣ ହେଲା? ଏଇ ଯୋଉ ମୌଳିକଟା ଏକ୍ସ ମୌଳିକଟା କିଏ? କାର୍ବନ ହେଲା। କିଏ ହେଲା? କାର୍ବନ। ସେକେଣ୍ଡଟାକୁ ଲକ୍ଷ୍ୟ କର, 2 ପ୍ଲସ୍ 7 ମାନେ 9। 9ଟା କାହା କୋଉ ମୌଳିକର ପରମାଣୁ କ୍ରମାଙ୍କ? ଲକ୍ଷ୍ୟ କର, ଫ୍ଲୋରିନର। କାହାର? ଫ୍ଲୋରିନର। ବର୍ତ୍ତମାନ ଆସା ଥାର୍ଡ, 2 1। କ'ଣ ହେଲା? 2 1। 2 1ଟା କାହାର? ହାଇଡ୍ରୋଜେନ, ହିଲିୟମ, ଲିଥିୟମ। ମାନେ ଲିଥିୟମର ପରମାଣୁ କ୍ରମାଙ୍କ ହେଉଛି 3। 2 ପ୍ଲସ୍ 1 3, ଲିଥିୟମର ପରମାଣୁ କ୍ରମାଙ୍କ ହେଉଛି 3। ତ ଏକ୍ସ ମୌଳିକଟା ହେଲା କାର୍ବନ, ୱାଇ ମୌଳିକଟା ହେଲା ଫ୍ଲୋରିନ୍, ଜେଡ୍ ମୌଳିକଟା ହେଲା ଲିଥିୟମ। ବର୍ତ୍ତମାନ ସେ ମାଗିଛି କି ଏମାନଙ୍କ ମଧ୍ୟରୁ ଦୁଇଟି ମୌଳିକ ମିଶି ଆୟନିକ ଯୌଗ ଗଠନ କରେ। ତୁମେ ଭଲ ଜାଣିଛ କି କାର୍ବନ ସବୁବେଳେ ସହସଂଯୋଜକ ମଧ୍ୟ କରେ, ଏ ଆୟନିକ ବନ୍ଧ ଗଠନ କରେ ନାହିଁ। ବର୍ତ୍ତମାନ ସେ ଲିଥିୟମ ଆଉ ଫ୍ଲୋରିନ୍ ଉପରେ କଥାବାର୍ତ୍ତା। ଏହାର ସଠିକ ଅଣୁ ସଂକେତ ଲକ୍ଷ୍ୟ। ଯଦି ଆମେ ଦେଖିବା କି ଲିଥିୟମ ଆଉ ଯୋଉ ଫ୍ଲୋରିନ୍ ମଧ୍ୟରେ ଆମେ ଦେଖିବା, ଏଙ୍କର ଆକ୍ଚୁଆଲି ଯୋଜ୍ୟତାଟା ଦୁଇ ଜଣଙ୍କର 1 1। ଇଏ ଲିଥିୟମର ବି 1 ହେଉଛି ଯୋଜ୍ୟତା, ୟାର ବି 1 ହେଉଛି ଯୋଜ୍ୟତା। କ'ଣ ପାଇଁ? ଲିଥିୟମର ଶେଷକୁ ଅଛି 2 7। ଇଏ ଯଦି ଗୋଟେ ନେଇଯିବ ତାହେଲେ ସେ ଅକ୍ଟେଟ୍ ହେଇଯିବ। ତ ଏହାର ଯୋଜ୍ୟତା ହେଉଛି -1। କ'ଣ ହେଲା? -1। ଠିକ୍ ସେଭଳିଆ ଲିଥିୟମ ଯଦି ଗୋଟେ ଦେଇଦେବ, ତାର ଦୁଇଟା ରହିବ। ତ ୟାର ହେଉଛି +1 ହେଉଛି ଯୋଜ୍ୟତା। ଏଙ୍କର ଯୋଜ୍ୟତା ହେଉଛି 1 1। ତ କେଉଁ ଯୌଗିକ ହେଇପାରିବ? ତମେ ଜାଣିଛ କି ଲିଥିୟମ ଗୋଟେ ଯୌଗିକ ଅଛି ଲିଥିୟମ କ୍ଲୋରାଇଡ୍। ଏଇଠି ଲକ୍ଷ୍ୟ ମୁଁ ଗାରଉଛି, ଲିଥିୟମ କ୍ଲୋରାଇଡ୍ ଯୌଗିକ ଅଛି। ଠିକ୍ ସେଇଭଳିଆ ଲିଥିୟମ ଫ୍ଲୋରାଇଡ୍ ବି ହେଇପାରିବ। କ'ଣ ହବ? ଲିଥିୟମ ଫ୍ଲୋରାଇଡ୍, LiFL। କ'ଣ ହବ? LiFL। ଯେଉଁଭଳିଆ LiCl ଥାଏ, ସେଇଭଳିଆ LiFL ହବ। ଠିକ୍ ଲକ୍ଷ୍ୟ କର, ଅପସନ୍ ଏଟାକୁ ଲକ୍ଷ୍ୟ କର, ZY। ଜେଡ୍ଟା କିଏ ଅଛି? ଲିଥିୟମ ଅଛି। ୱାଇଟା ଅଛି ଫ୍ଲୋରିନ୍। ତ କ'ଣ ହବ ଏଠି? LiFL ହବ। ତମେ ଏଠି ପଚାରିବ କି ସାର୍, ଏଠି କାହିଁକି ସାର୍ Y2Z ହବନି? ଯୋଉ କହିଲା ଏଇ ଯୋଉ ଜେଡ୍ ପ୍ରଥମେ କହିଲା, Y2Z କାହିଁକି ହବନି? ଦେଖ, ଆଗେ କେବେ ଫ୍ଲୋରିନ୍ ଆସେ ନାହିଁ। ଯେହେତୁ ଫ୍ଲୋରିନ୍ ଏକ ଅଧାତୁ, ଆଗେ ଯେକୌଣସି ଯୌଗିକର ଆମେ ଗୋଟେ ଧାତୁକୁ ଲେଖନ୍ତି, ବୁଝିପାରିଲେ? ସେଥିପାଇଁ ଆମେ ଲିଥିୟମକୁ ଲେଖିଲେ, ଫ୍ଲୋରିନ୍କି ବିଲକୁଲ ଲେଖିପାରିବା ନାହିଁ। ଯେମିତି ଆମେ ଜାଣିଛନ୍ତି କି NaOH ଆଗେ କୋଉଟା ରହୁଛି? Na ରହୁଛି, ମାନେ ଧାତୁ ରହୁଛି। ଠିକ୍ ସେଭଳିଆ ଲିଥିୟମଟା ଫାଷ୍ଟ ଲେଖା ହେଲା। ବହୁତ ଇଜି କଥା, କିଛି ଟେନସନ୍ ନେବାର ନାହିଁ। ଆମେ କାହିଁକି ଏଠି ଦେଖ, ଏଇ ଯୋଉ ଏକ୍ସ ତଳେ Z3 ଅଛି, XZ3 ଅଛି, ଇୟା ମାନେ କ'ଣ? ଏକ୍ସର ଯୋଜ୍ୟତା କେତେ? 3। ସେଟା ଜେଡ୍ ତଳେ ଲେଖା ହେଇଛି। କିନ୍ତୁ ଏଠି କାହାର ବି ଯୋଜ୍ୟତା 3 ନାହିଁ। ଏଠି ୱାଇ ତଳେ କେତେ ଲେଖା ହେଇଛି? 2 ଲେଖା ହେଇଛି। ଏଟା କାହାର ଯୋଜ୍ୟତା? ଜେଡ୍ ର ଯୋଜ୍ୟତା। ଏଠି କାହାର ଯୋଜ୍ୟତା 2 ବି ନାହିଁ। ଏଇ ଯୋଉ ତିନିଟା ମୌଳିକ ଭିତରେ କାହାର ଯୋଜ୍ୟତା 2 ବି ନାହିଁ। ଠିକ୍ ସେଭଳିଆ X2Y, ଏଠି କାହାର ଯୋଜ୍ୟତା? ୱାଇ ର ଯୋଜ୍ୟତା ଲେଖା ହେଇଛି। ଏଠି କାହାର ଯୋଜ୍ୟତା 2 ବି ନାହିଁ। ଏଠି ଯୋଜ୍ୟତା ସମସ୍ତଙ୍କର 1 ଅଛି। କାର୍ବନକୁ ଭୁଲି ଯାଅ, କାରଣ କାର୍ବନ ସହଜ ମଧ୍ୟ କରେ। ଫ୍ଲୋରିନର ବି -1 ଆଉ ଆମର ହେଲା ଲିଥିୟମର ବି 1। ୟାର +1 ଧର -1 ଦୁଇଟା ଯୋଗ୍ୟ ରହିଲା। ସେଥିପାଇଁ ଖାଲି ହବ ZY ହେବ। କ'ଣ ହବ? ZY। ଆଉ ତା ଯୌଗିକ ଗୋଟେ ହେବ LiFL। କ'ଣ ହବ? LiFL, lithium fluoride. ଯେମିତି ଲିଥିୟମ କ୍ଲୋରାଇଡ୍ ହୁଏ, ସେଭଳିଆ LiFL ହବ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଯଦି ଏଇଟା ତମେ ନ ବୁଝିପାରୁଛ, ଆଉ ଥରେ ଭିଡ଼ିଓ ପଛକୁ ନେଇ ଦେଖ, ନହେଲେ ମୋତେ କମେଣ୍ଟ ସେକ୍ସନରେ ପଚାର, ମୁଁ ଆହୁରି ତମକୁ କ୍ଲିୟରଲି ବୁଝେଇଦେବି କି ଏଠି କାହିଁକି ତା ଯୋଜ୍ୟତା -1 ହେଲା, ଏଠି କାହିଁକି +1 ହେଲା, ମୁଁ ପୁରା କ୍ଲିୟରଲି ବୁଝେଇଦେବି। ତମର ଏଟା ଟିକେ ରହୁଛି, ତମ ପାଠ ଉପରେ ରହୁଛି ନା, ମାନେ ତମ ସିଲାବସ୍ ବାହାରୁଛି 9 କ୍ଲାସ୍ ପାଠରେ, ସେଥିପାଇଁ ମୁଁ ଟିକେ ଏତେ ବ୍ରିଫଲି କହିଲି ନାହିଁ। ବର୍ତ୍ତମାନ ଦେଖିବା ଆମେ 8 ନମ୍ବର କ୍ୱେଶ୍ଚନ୍। ZnS ରୁ Zn ବାହାର କରିବାକୁ ହେଲେ କେଉଁ ପଦ୍ଧତି ଗୁଡ଼ିକୁ ଅବଲମ୍ବନ କରିବା ପାଇଁ ପଡ଼େ? ଦେଖ, ZnS ଟା କ'ଣ? ଏଟା ସଲଫାଇଡ୍ ଧାତୁ ପିଣ୍ଡ। କାହିଁକି ନା ଏଠି ZnS ଅଛି, S ଅଛି, ମାନେ ସଲଫର ଲାଗିଛି, ତ ଏଟା ସଲଫାଇଡ୍ ଧାତୁ ପିଣ୍ଡ। ସଲଫାଇଡ୍ ଧାତୁ ପିଣ୍ଡ ଆମେ କେମିତି ଆକ୍ଚୁଆଲି ତାକୁ Zn କରିବା? ZnS ରୁ Zn କେମିତି କରିବା? କେବଳ ରୋଷ୍ଟିଂ ମାଧ୍ୟମରେ କରନ୍ତି। କୋଉ ମାଧ୍ୟମରେ? ରୋଷ୍ଟିଂ ମାଧ୍ୟମରେ। ଯେମିତି ତାର ମନେ ଅଛି କି ZnS plus O2 କ'ଣ ବାହାରିବ? ZnO plus SO2, sulphur dioxide gas ବାହାରେ। ତ ଆମେ ରୋଷ୍ଟିଂ ମାଧ୍ୟମରେ ତାକୁ ଆକ୍ଚୁଆଲି Zn ପରିଣତ କରିପାରିବା। ଠିକ୍ ସେଇଭଳିଆ ଏଟା ସଲଫାଇଡ୍ ଧାତୁ ପିଣ୍ଡ ପାଇଁ ଆମେ ରୋଷ୍ଟିଂ କରିବା, ସେଥିପାଇଁ ଅପସନ୍ ବି ହେବ ରାଇଟ୍ ଆନ୍ସର, ସଲଫାଇଡ୍ ଧାତୁ ପିଣ୍ଡ ପାଇଁ। ଯଦି କାର୍ବୋନେଟ୍ ଥାନ୍ତା, ମନେକର ଥାନ୍ତା ZnCO3, ତାହେଲେ ଏଠି କ'ଣ ହେଇଥାନ୍ତା? ZnCO3 ଏଠି କ'ଣ ଥାନ୍ତା? କ୍ୟାଲସିନେସନ୍। କ'ଣ ହେଇଥାନ୍ତା? କ୍ୟାଲସିନେସନ୍। ଯଦି ଆମକୁ କାର୍ବୋନେଟ୍ ଧାତୁ ପିଣ୍ଡ ମାଗିଥିବ, ତାହେଲେ ଆମକୁ କ୍ୟାଲସିନେସନ୍ କରିବା ପାଇଁ ପଡ଼ିବ। ଯଦି ଆମକୁ ସଲଫାଇଡ୍ ଧାତୁ ପିଣ୍ଡ ମାଗୁଥିବ, ତାହେଲେ ଆମକୁ ରୋଷ୍ଟିଂ କରିବା ପାଇଁ ପଡ଼ିବ। ଏଠି ସଲଫାଇଡ୍ ଧାତୁ ମାଗିଛି ZnS, ତ ଅପସନ୍ ବି ହେବାର ରାଇଟ୍ ଆନ୍ସର। ଏବେ ଦେଖିବା 9 ନମ୍ବର କ୍ୱେଶ୍ଚନ୍। ନିମ୍ନ ଦିଆଯାଇଥିବା ଅଧାତୁ ମଧ୍ୟରୁ କେଉଁଟି ବିଦ୍ୟୁତ ସୁପରିବାହୀ? ସମସ୍ତେ ଜାଣିଥିବ କି ବିଦ୍ୟୁତ ସୁପରିବାହୀ ଆମର କାର୍ବନର ଗୋଟେ ହିଁ ଜିନିଷ ଯୋଉଟାକି ବିଦ୍ୟୁତ ସୁପରିବାହୀ, ଯୋଉଟା ଅଛି ଗ୍ରାଫାଇଟ୍, ଯୋଉଟାକି ଆମକୁ କାହା ଭିତରେ ଦେଖିବା ପାଇଁ ମିଳେ? ପେନ୍ସିଲ ଭିତରେ ଦେଖିବା ପାଇଁ ମିଳେ। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା 10 ନମ୍ବର କ୍ୱେଶ୍ଚନ୍। ପ୍ରୋପେନ୍ ଅଣୁରେ କେତୋଟି ସହସଂଯୋଗ ବନ୍ଧ ଅଛି? ଫାର୍ଷ୍ଟ ଆମେ ଜାଣିଥିବା ପ୍ରୋପେନ୍ କ'ଣ କହିଲା? ପ୍ରୋପେନ୍ ଲକ୍ଷ୍ୟ କରି ଦେଖ, ପ୍ରୋପେନ୍ ଚିତ୍ରଟା କାଟା, ଆମେ ସହସଂଯୋଗ ବନ୍ଧ କାଢ଼ିବା। ଦେଖ, 1, 2, 3। ପ୍ରପ୍ ମାନେ କ'ଣ? 3, ତିନିଟା ରହିଲା କାର୍ବନ।
ପ୍ରଥମେ ତମେ ଲେଖ ପ୍ରୋପେନ୍। କ'ଣ ଲେଖା ଆଗେ ଭଲ ଭାବେ? ପ୍ରୋପେନ୍। ଶେଷକୁ କ'ଣ ଅଛି? ANE, ମାନେ କ'ଣ? ଆଲକେନ୍। ଶେଷକୁ ANE ଅଛି ମାନେ କ'ଣ ହେଲା? ଆଲକେନ୍। ପ୍ରୋପ୍ ଅଛି ମାନେ 3। ଆଗେ ମୁଁ ତିନିଟା କାର୍ବନ ଲେଖିନି। ଆଉ ଆଲକେନ୍ ମାନେ କ'ଣ? ସମସ୍ତ ମଧ୍ୟରେ ସିଙ୍ଗଲ ବଣ୍ଡ ରହିବ। ମୁଁ ସମସ୍ତ ମଧ୍ୟରେ ସିଙ୍ଗଲ ବଣ୍ଡ ରଖିଲି। ଏବେ ଗଣି ଦିଅ ୟା ଭିତରେ କେତୋଟି ବଣ୍ଡ ଅଛି। 1, 2, 3, 4, 5, 6, 7, 8, 9, 10। ଆଉ ଥରେ ଗଣ, 1, 2, 3, 4, 5, 6, 7, 8, 9, 10। ତ କେତେଟା ହବ? 10ଟି ହବ। ପ୍ରୋପେନ୍ ଅଣୁରେ 10ଟି ସହସମ ବନ୍ଧ ଅଛି। ଅପସନ୍ ଡି ହବ ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ କହିଛି 11 ନମ୍ବର କ୍ୱେଶ୍ଚନରେ, ଗୋଟେ ହାଇଡ୍ରୋକାର୍ବନ ଚାରୋଟି କାର୍ବନ ପରମାଣୁ ଅଛି, ଏଥିରୁ ପ୍ରସ୍ତୁତ ଆଲକିନ୍ ଅଣୁ ସଂକେତ କ'ଣ ହେବ? କହିଲା ହାଇଡ୍ରୋକାର୍ବନ ଚାରୋଟି କାର୍ବନ ପରମାଣୁ, କେତେଟି କହିଛି? ଚାରୋଟି କାର୍ବନ ପରମାଣୁ ଅଛି। ଆଲକିନ୍ କ'ଣ ପଚାରିଛି? ଆଲକିନ୍ ମୁଁ ଜାଣିଛ, ମୁଁ ଭଲ ଭାବେ କହିଛି କି ଆଲକେନ୍ର ସଂକେତ ହେଉଛି CnH2n+2, ଆଲକିନ୍ର ସଂକେତ ହେଉଛି CnH2n। ଏ ସି ମାନେ କ'ଣ? କାର୍ବନ, ଏଚ୍ ମାନେ ହାଇଡ୍ରୋଜେନ। ଏଠି କାର୍ବନ କେତେଟା କହିଦେଇଛି? ଚାରୋଟି କାର୍ବନ। ତ ସି ପାଖର 4 ବସେଇ ଦିଅ, ମାନେ ଏନ୍ ପାଖରେ କେତେ ବସିଲା? 4 ବସିଲା। ଏଚ୍ କେତେ ହେଲା? 2 ଗୁଣନ 4 ମାନେ କେତେ ହେଲା? C4H, 2 ଗୁଣନ 4 8, C4H8। ବହୁତ ଇଜି କ୍ୱେଶ୍ଚନ। ଆଲକାଇନ୍ର ସୂତ୍ର ହେଉଛି CnH2n-2। ଏଠି ଆଲକିନ୍ର ସୂତ୍ର ପଡ଼ିଲା, ଯେହେତୁ ଆଲକିନ୍ ଦେଇଛି ଆଲକିନ୍ର ସୂତ୍ର ପଡ଼ିଲା CnH2n। ତ ଅପସନ୍ ଏ হবে ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା 12 ନମ୍ବର କ୍ୱେଶ୍ଚନ, ପେଣ୍ଟେନରେ କେତୋଟି ସଂରଚନାତ୍ମକ ଆଇସୋମର ଅଛି? ସେ କହିଲା ପେଣ୍ଟେନରେ କେତେଟା ଷ୍ଟ୍ରକ୍ଚର ହେଇପାରିବ। ସଂରଚନା ମାନେ ଆକ୍ଚୁଆଲି ଷ୍ଟ୍ରକ୍ଚର କେତେଟା ହେଇପାରିବ। ତମେ ଜାଣିଥିବ ପେଣ୍ଟେନ୍ ମାନେ 5ଟା କାର୍ବନ ଥିବ, 1, 2, 3, 4, 5। ପ୍ରିଭିୟସ୍ ମୁଁ ଭିଡ଼ିଓରେ ବି ଗୋଟେ କରିଥିଲି କି ପେଣ୍ଟେନ୍ର ଗୋଟେ ସକ୍ରିୟ ସରି ହଁ ଚକ୍ରିୟ କାର କରିଥିଲି। ଦେଖ ପେଣ୍ଟେନ୍ରେ ତିନିଟା ଆଇସୋମର ହେଇପାରିବ। ଗୋଟେ ହେଉଛି ତମେ ଜାଣିଥିବ ପେଣ୍ଟେନ୍ରେ ତିନିଟା ହେଇପାରିବ, ଗୋଟେ ହେଉଛି ସଳଖ, ଆଉ ଗୋଟେ ହେଉଛି ଚକ୍ରିୟ, ଆଉ ଗୋଟେ ଶାଖାଯୁକ୍ତ। ସେଥିପାଇଁ ଏହାର ତିନିଟା ସଂରଚନାତ୍ମକ ଆଇସୋମର ଅଛି। ଅପସନ୍ ଏ হবে ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ 13 ନମ୍ବର କ୍ୱେଶ୍ଚନ, ଗ୍ରାଫାଇଟ୍ ଓ ହୀରାରେ ଯଥାକ୍ରମେ କେତୋଟି ଲେଖାଏଁ କାର୍ବନ କାର୍ବନ ବନ୍ଧ ଥାଏ? ତୁମେ ଜାଣିଥିବ ଗ୍ରାଫାଇଟ୍ ଆଉ ହୀରା ଦୁଇଟା ଯାକ କାର୍ବନ ନେଇ ଗଠିତ। କୋଉଥିରେ ଗଠିତ? କାର୍ବନରେ ଗଠିତ। ସେ କହିଲା ଗ୍ରାଫାଇଟ୍ରେ କାର୍ବନ କାର୍ବନ ବନ୍ଧ କେତୋଟି ଥାଏ? ଆକ୍ଚୁଆଲି ଗ୍ରାଫାଇଟ୍ରେ ଆମର କାର୍ବନ କାର୍ବନ ତିନୋଟି ଥାଏ ଆଉ ହୀରାରେ ଚାରୋଟି ଥାଏ। ବୁଝିଲେ କି ନାହିଁ? ଗ୍ରାଫାଇଟ୍ ଭିତରେ କାର୍ବନ କାର୍ବନର କେତେଟା ବନ୍ଧ ଥାଏ? ତିନୋଟି ଥାଏ। ଆଉ ହୀରାରେ କାର୍ବନ କାର୍ବନ ବନ୍ଧ କେତେଟା ଥାଏ? ଚାରୋଟି ଥାଏ। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ୟା ଭିତରେ ଆକ୍ଚୁଆଲି ଗ୍ରାଫାଇଟ୍ ତମେ ଜାଣିଥିବ ବିଦ୍ୟୁତ ସୁପରିବାହୀ, ବୁଝିପାରିଲ? ହୀରାଟା ବିଦ୍ୟୁତ କୁପରିବାହୀ। ଏବେ ଦେଖିବା 14 ନମ୍ବର କ୍ୱେଶ୍ଚନ କି କାର୍ବନର କେଉଁ ଲକ୍ଷଣ ଗୁଡ଼ିକ ଜୈବ ଯୌଗିକ ତିଆରି କରିବାରେ ସହାୟକ ହୋଇଥାଏ? କାରଣ କାର୍ବନର କେଉଁ ଲକ୍ଷଣ ଗୁଡ଼ିକ ଜୈବ ଯୌଗିକ ତିଆରି କରିବାରେ ସହାୟକ ହୋଇଥାଏ? ତମେ ଜାଣିଥିବ କି କାର୍ବନର ଗୋଟେ କାଟିନେସନ ଧର୍ମ ଅଛି। କାର୍ବନ ବୃହତ ଅଣୁ ଯୌଗିକ ଗଠନ କରିବାକୁ ଆମେ କ'ଣ କହନ୍ତି? କାଟିନେସନ ଧର୍ମ କହନ୍ତି। ଆଉ ଗୋଟେ କାର୍ବନ ହେଉଛି ଚତୁଃସଂଯତା। କ'ଣ ହେଲା? ଚତୁଃସଂଯତା। ଚତୁଃସଂଯତା ମାନେ କାର୍ବନର ପରମାଣୁ କ୍ରମାଙ୍କ କେତେ? 6। ତାକୁ ଆମେ ଭାଙ୍ଗିଲେ କେତେ ହବ? 2 4। ଏଇ ଯୋଉ 4 ରହିଲା ସେ ହେଉଛି ଚତୁଃସଂଯୋଜୀ। ସେଥିପାଇଁ କାଟିନେସନ ଧର୍ମ ଆଉ ତା ଚତୁଃସଂଯତା ପାଇଁ ସିଏ ଆକ୍ଚୁଆଲି ବହୁତ ଜୈବ ଯୌଗିକ ତିଆରି କରିଥାଏ। ତ ଅପସନ୍ I ଆଉ ସେକେଣ୍ଡ ହେବ ଏହାର ରାଇଟ୍ ଆନ୍ସର। ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। ଏଇ ଯୋଉ ସାଇଡ୍ରେ ଯୋଉ 1 ଦେଇକି ଯୋଉ ମାର୍କ ଲେଖାଇନି, ଏଇଗୁଡ଼ା ଯୋଉ ୟାକୁ ତମେ ଟ୍ରଷ୍ଟ କରିବ ନାହିଁ, ବୁଝିପାରିଲ ନା? ଆମେ ଏଠି କ୍ୱେଶ୍ଚନ ଗୋଟେ ଉଠେଇଛୁ, କାହାର ବି କ୍ୱେଶ୍ଚନ ତ ଟ୍ରଷ୍ଟ କରିବ ନାହିଁ। 15 ନମ୍ବର ଆସିଲା, ନିମ୍ନ ଦିଆଯାଇଥିବା ରାସାୟନିକ ସମୀକରଣକୁ ସମତୁଲ କଲେ ଏକ୍ସ ଓ ୱାଇ ର ମୂଲ୍ୟ କେତେ ହେବ? ଦେଖ ଦେଇଛି ଗୋଟେ ସମୀକରଣ ତମକୁ ଦେଇଦେଇଛି, ଏଠି ଗୋଟେ ସମୀକରଣ ଦେଇଦେଇଛି, କହିଛି ୟାକୁ ଆମେ ଯଦି ବାଲାନ୍ସ କରିବା ଏକ୍ସ ଆଉ ୱାଇ ର ମୂଲ୍ୟ କେତେ ହେବ? ପ୍ରଥମେ ତମେ ଲକ୍ଷ୍ୟ କର କି ହାଇଡ୍ରୋଜେନ ଏପଟର କେତେଟା ଅଛି। ହାଇଡ୍ରୋଜେନ ଏଠି ଗୋଟେ ଅଛି, ଏଠି କେତେଟା ଅଛି? ହାଇଡ୍ରୋଜେନକୁ ହୋଲ୍ ଲେଖା ହେଇଛି ମାନେ ଦିଟା ଅଛି, ଏପଟ ଏଠି ଦିଟା, ଏଠି ଗୋଟେ, ତିନିଟା ହେଲା। ଏଇଟା ହଉଛି କୋଉ ସାଇଡ୍ରେ? ପ୍ରତିକାର ସାଇଡ୍ରେ କେତେଟା ହେଲା? ତିନିଟା ହେଲା ହାଇଡ୍ରୋଜେନ। ଏବେ ଆମେ ଉତ୍ପାଦ ସାଇଡ୍ରେ ଦେଖିବା ହାଇଡ୍ରୋଜେନ କେତେଟା ଅଛି। ହାଇଡ୍ରୋଜେନ ଏଠି କେତେଟା ଅଛି? ଦିଟା ଅଛି। ଏଠି କିନ୍ତୁ କେତେଟା ଅଛି? ତିନିଟା ଅଛି। ଆମକୁ କ'ଣ ଗୋଟେ ବଢ଼ାଇବା ପାଇଁ ପଡ଼ିବ। ଗୋଟେ ବଢ଼ାଇବା ପାଇଁ ପଡ଼ିଲେ ଆମେ ଏଠି ମନେକର 2 ବସେଇଦେଲେ, କ'ଣ ବସେଇଦେଲେ? 2 ବସେଇଦେଲେ ଏଇଠି, ବୁଝିପାରିଲ? ଏଠି ପୁଣି ଆମକୁ 2 ବସେଇଦେଲେ, ଦୁଇ ସାଇଡ୍ରେ 2 ବସେଇଦେଲେ। ଏବେ ଦେଖ ସବୁ ବାଲାନ୍ସ ହେଉଛି ନାହିଁ। ଏବେ ଏଠି ହାଇଡ୍ରୋଜେନ କେତେଟା ହେଲା? ଏଠି ଅଛି ଦିଟା, ଏଠି ଅଛି ଦିଟା, କେତେଟା ହେଲା? ଚାରିଟା ହେଇଗଲା। ଅବଭିୟସଲି ହାଇଡ୍ରୋଜେନ, ଅବଭିୟସଲି ଚାରିଟା ହାଇଡ୍ରୋଜେନ ହେଇଗଲା। ଏଠି ଦେଖ କେତେଟା ଅଛି, ଏଇ 2 ତା ପୂର୍ବରୁ ଲେଖା ହେଇଛି, ପୁରା H2O ପୂର୍ବରୁ 2 ଲେଖା ହେଇଛି, ମାନେ ଏଇ H ଯୋଉ ତଳେ 2 ଲେଖା ହେଇଛି ଏଟା S ତ ଗୁଣା ହବ, କ'ଣ ହବ? ଗୁଣା ହବ, ଯେହେତୁ ତା ପୁରା ପୂର୍ବରୁ ଲେଖା ହେଇଛି। ତ ଏଠି ହାଇଡ୍ରୋଜେନ କେତେଟା ହେଲା? 2 ଗୁଣନ 2 4। ଏପଟର ହାଇଡ୍ରୋଜେନ 4 ହେଲା ଉତ୍ପାଦରେ, ଏପଟର ହାଇଡ୍ରୋଜେନ 4 ହେଲା, ମାନେ ସମତୁଲ ହେଇଗଲା ହାଇଡ୍ରୋଜେନଟା। ବର୍ତ୍ତମାନ ଦେଖ ତମର ନାଇଟ୍ରୋଜେନ ଏପଟର କେତେଟା ଅଛି? ନାଇଟ୍ରୋଜେନ ଏପଟର ଗୋଟେ ଅଛି, ଏପଟର କେତେଟା ଅଛି ଲକ୍ଷ୍ୟ କର, ସରି ନାଇଟ୍ରୋଜେନ, ସରି ଲକ୍ଷ୍ୟ କର ନାଇଟ୍ରୋଜେନ ଏଇଟା ହେଉଛି HNO3, ତା ପୂର୍ବରୁ ଯେହେତୁ 2 ଲେଖା ହେଇଛି ସେଥିପାଇଁ ଏଇଟା ଟୋଟାଲକୁ ବୁଝେଇବ, ଟୋଟାଲ HNO3 କି ବୁଝେଇବ। ନାଇଟ୍ରୋଜେନ କେତେଟା ଅଛି? ଦିଟା ଅଛି, ଲକ୍ଷ୍ୟ କର ପ୍ରତିକାର ସାଇଡ୍ରେ। ଏପଟ ଲକ୍ଷ୍ୟ କର କି ଉତ୍ପାଦ ସାଇଡ୍ରେ ନାଇଟ୍ରୋଜେନ କେତେଟା ଅଛି? ନାଇଟ୍ରୋଜେନ ହୋଲ୍ 2 ଦିଆଯାଇଛି, NO3 ର ହୋଲ୍ 2 ଦିଆଯାଇଛି, ତ ନାଇଟ୍ରୋଜେନ କେତେଟା ଅଛି? ଦିଟା ଅଛି। ତ ନାଇଟ୍ରୋଜେନ ବି ସମତୁଲ ହେଲା। ଅକ୍ସିଜେନକୁ ଏବେ ଲକ୍ଷ୍ୟ କର, ଅକ୍ସିଜେନ ଏଠି କେତେଟା ଅଛି ଲକ୍ଷ୍ୟ କର, ଏଠି ଅଛି 2 ଅଛି, ଅକ୍ସିଜେନ ତଳେ 3 ଲେଖା ଅଛି, ଏଟା କ'ଣ ହବ? ଗୁଣନ ହବ ଭଲ ଭାବେ। 2 3 କେତେ ହେଲା? 6।
ଏଠି ଅଛି 2। କେତେଟା ହେଲା? ଏଇ ଯେଉଁ ଅକ୍ସିଜେନ୍ ଏଠି କେତେଟା ଅଛି? 2 ଅଛି। 6 2 କେତେ ହେଲା? 8ଟା ଅଛି। ଏଠି ତମେ ଲକ୍ଷ୍ୟ କର କି ଅକ୍ସିଜେନ୍ କେତେଟା ଅଛି। ୟା ତଳେ ଏଠି 2 ଲେଖା ହେଇଛି ହୋଲ୍ ତଳେ, ବୁଝିହେଲା? ତ 3 ଦୁଣା କେତେ ହେଲା? 6। ଅକ୍ସିଜେନ୍ ଏଠି 6ଟା ହେଲା। ଏଠି ପୁଣି H2 ପୂର୍ବରୁ 2 ଲେଖା ହେଇଛି, ତ ଏଟା ଅକ୍ସିଜେନକୁ ବି ବୁଝାଉଛି। ଏଠି 8ଟା ହେଇଗଲା, ତ ଅକ୍ସିଜେନ୍ ବି 8 8 ବାଲାନ୍ସ ହେଇଗଲା। ବର୍ତ୍ତମାନ ଆସିବା କ୍ୟାଲସିୟମ। କ୍ୟାଲସିୟମ ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଅଲ୍ ବାଲାନ୍ସ ହେଇଗଲା। କିଛି ବୁଝିହେଲା କି ନାହିଁ? ବୁଝିହେଉଛି କି ନାହିଁ? ଠିକ୍ ଅଛି, ମୁଁ ତୁମକୁ ଆଉଥରେ କହୁଛି। ଯାହା କିଛି ବୁଝିହେଲାନି, ମୁଁ ଆଉଥରେ କହୁଛି। ଦେଖ, ସବୁ ଗୁଡ଼ିକ ଲିଭେଇଦେଲି। ବର୍ତ୍ତମାନ ଆମେ ଦେଖ, ତମେ ଲକ୍ଷ୍ୟ କର କି ଏଠି HNO3 ପୂର୍ବରୁ ଏଠି ହାଇଡ୍ରୋଜେନ୍ ଗୋଟେ ଅଛି, ଏଠି ଦୁଇଟା ଅଛି। ପ୍ରତିକାରକ ସାଇଡ୍ରେ, ପ୍ରତିକାରକ ସାଇଡ୍ ଟୋଟାଲ କେତେ ହେଲା? ତିନିଟା ହେଲା ହାଇଡ୍ରୋଜେନ୍। ଏଠି କିନ୍ତୁ ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା ଅଛି, ଆଉ ବିଲକୁଲ ବି ନାହିଁ। ତ ଏଠି ତିନିଟା, ଏଠି ଦୁଇଟା ଅଛି। ତ ଗୋଟେ ବା ତିନିଟା ଅଛି, ଏଠି ଦୁଇଟା ଅଛି। ଆମକୁ ସମତୁଲ କରିବା ପାଇଁ ହେଲେ କ'ଣ କରିବା? ଏଇଠି 2 ବସେଇ ଦିଅ, ଏଠି 2 ବସେଇ ଦିଅ, ଏଠି ବସିଲା 2 ବସିଲା। ତ ଏଠି 2 ବସିଲେ ଆକ୍ଚୁଆଲି ଏଠି ହାଇଡ୍ରୋଜେନ୍ କେତେଟା ହେଲା? ଦୁଇଟା ହାଇଡ୍ରୋଜେନ୍, ଏଠି ଦୁଇଟା ହାଇଡ୍ରୋଜେନ୍। ଏବେ ପ୍ରତିକାରକ ସାଇଡ୍ ହେଲା ଚାରିଟା ହେଇଗଲା। ଉତ୍ପାଦ ସାଇଡ୍ ଲକ୍ଷ୍ୟ କର, 2 ଦୁଣେ 4, ଏଇଟା ତା ସହିତ ଗୁଣା ହେବ, ତା ପୂର୍ବରୁ ପୁରା ଲେଖା ହେଇଛି, ଗୁଣା ହେବ, ଚାରିଟା ହେଇଗଲା ହାଇଡ୍ରୋଜେନ୍, ଚାରିଟା ହେଲା। ଏବେ ଲକ୍ଷ୍ୟ କର କି ନାଇଟ୍ରୋଜେନ୍ କେତେଟା ଅଛି? ପୂର୍ବରୁ HNO3 ପୂର୍ବରୁ 2 ଲେଖା ହେଇଛି, ତ ନାଇଟ୍ରୋଜେନ୍ ବି କେତେଟା? ଦୁଇଟା ଅଛି। ସରିଲା। ଏଠି ଲକ୍ଷ୍ୟ କର, NO3ର ହୋଲ୍ 2 ଅଛି, ମାନେ ଏଠି ନାଇଟ୍ରୋଜେନ୍ ବି ଦୁଇଟା ଅଛି। ନାଇଟ୍ରୋଜେନ୍ ବାଲାନ୍ସ ହେଇଗଲା, ଛାଡ଼ିଦିଅ ତାକୁ। ବର୍ତ୍ତମାନ ସେ ଅକ୍ସିଜେନ୍। ଅକ୍ସିଜେନ୍ ଏଠି ଦେଖ, ପୂର୍ବରୁ 2 HNO3 ଲେଖା ହେଇଛି, ଏଟା ଅକ୍ସିଜେନକୁ ବି ବୁଝ। ଏଟା ଏଇ ତିନିଟା ଦୁଇ ସାଙ୍ଗରେ କ'ଣ ହବ? ଗୁଣା ହବ। ତିନି ଦୁଣ କେତେ ହେଲା? 6। ଏଠି ଅକ୍ସିଜେନ୍ କେତେଟା ଅଛି? ଦୁଇଟା। ଯଦି OH ର ହୋଲ୍ 2 ଅଛି, ଏଠି ଅକ୍ସିଜେନ୍ କେତେଟା ଅଛି? ଦୁଇଟା ଅଛି। 6 ଇଏ 2 କେତେ ହେଲା? 8ଟା ହେଲା ପ୍ରତିକାରକ ସାଇଡ୍ର। ଏବେ ଉତ୍ପାଦ ସାଇଡ୍ର ଲକ୍ଷ୍ୟ କର, ଏଠି କେତେଟା ଅଛି ଅକ୍ସିଜେନ୍? ତିନିଟା ଅଛି, ହୋଲ୍ରେ ଅଛି 2, ଗୁଣା ହବ, ତିନି ଦୁଣେ 6, 6। ଏଠି H2 ପୂର୍ବରୁ 2 ଲେଖା ହେଇଛି, ମାନେ ଏଠି ଦେନ୍ ଅକ୍ସିଜେନ୍ କେତେଟା ଅଛି? ଦୁଇଟା ଅଛି, କାହିଁକିନା ପୂର୍ବରୁ ପୁରା ଲେଖା ହେଇଛି। ତ ଏପଟରେ ହେଲା 8। ଆଉ କ୍ୟାଲସିୟମ ଏପଟରେ ଗୋଟେ ଅଛି, ଏପଟରେ ଗୋଟେ ଅଛି। ବହୁତ କିଛି ଯାହା କିଛି ବୁଝି ହେଲାନି, ଭିଡ଼ିଓ ଗୋଟେ ପୂର୍ବରୁ ସ୍କିପ୍ କରି ଦେଖ, ଇଜିଲି ବୁଝିହେବ, କିଛି ନାହିଁ। ତ ଅପସନ୍ ଏ ହେବା ରାଇଟ୍ ଆନ୍ସର, 2 2। ଏକ୍ସ ର ଭ୍ୟାଲୁ ଏବେ ବି 2, ୱାଇ ର ଭ୍ୟାଲୁ ଏବେ ବି 2, 2 2 ଖାଲି ବସେ। ଏଠି 2, ଏଠି 2 ବସିଲା। ବର୍ତ୍ତମାନ ଦେଖିବା 16 ନମ୍ବର କ୍ୱେଶ୍ଚନ୍। ଲେଡ୍ ନାଇଟ୍ରେଟ୍କୁ ସୋଡିୟମ କ୍ଲୋରାଇଡ୍ ଦ୍ରବଣରେ ମିଶାଇଲେ କେଉଁ ଅବକ୍ଷେପଟି ସୃଷ୍ଟି ହୁଏ? ସବୁବେଳେ ମନେ ରଖିଥାଅ କି ଯୋଉଟା ସଲିଡ୍ ବାହାରିବ ସେଇଟା ହିଁ ଅବକ୍ଷେପ ସୃଷ୍ଟି ହେବ। ପୁଣି କୋଉଟା ସଲିଡ୍ ବାହାରିବ? ଯୋଉ ଯାହା ଯିଏ ଆକ୍ଚୁଆଲି କ୍ଲୋରିନ୍ ସହିତ ବାହାରିଥିବ, ସିଏ ଆକ୍ଚୁଆଲି ଆକ୍ୱସ୍ ବାହାରିବ। କ'ଣ ବାହାରିବ? ଆକ୍ୱସ୍। ଆକ୍ୱସ୍ ମାନେ କ'ଣ? ଲିକ୍ୱିଡ। ସେ ବି ସେ ଲିକ୍ୱିଡ ସହିତ ସମାନ। ଆକ୍ୱସ୍ ମାନେ କ'ଣ? ଜଳ। କିନ୍ତୁ ଯେ ସଲିଡ୍ ସହିତ, ଯିଏ ଆକ୍ଚୁଆଲି କ୍ଲୋରିନ୍ ସହିତ ବାହାରିବ, ସିଏ ବାହାରିବ ଆକ୍ୱସ୍, ଆଉ ଯେ ସଲିଡ୍ ବାହାରିବ ସେଇ ଅବକ୍ଷେପ ହେବ। ପ୍ରଥମେ ସେ କ'ଣ କହିଲେ ଦେଖ, ଲେଡ୍ ନାଇଟ୍ରେଟ୍ ମାନେ PbNO3 ର ହୋଲ୍ 2, PbNO3 ର ହୋଲ୍ 2 ପ୍ଲସ୍ କାହା ସହିତ ରିଆକ୍ସନ କରେ ସେ? Sodium chloride, NaCl। ଦେଖ, PbCl2 କ'ଣ ବାହାରିବ? PbCl2 plus NaNO3 କ'ଣ ବାହାରିବ? Na, ସରି ଟିକେ, NaNO3 ଏଇଟା ବାହାରିବ। ଏଇଟା ହେଉଛି ସୋଡିୟମ NaNO3, ଏଇଟା ହେଉଛି ସୋଡିୟମ ନାଇଟ୍ରେଟ୍। NaNO3 ର ସଂକେତ ହେଉଛି ସୋଡିୟମ ନାଇଟ୍ରେଟ୍, ତାର ନାଁଟା। ଏ ଯେ PbCl2 ବାହାରିଲା, ୟେସ୍, ତ କ'ଣ କ୍ଲୋରିନ୍ଟା ଆଡ୍ ଅଛି? କ୍ଲୋରିନ୍ଟା ଆଡ୍ ଅଛି ନାହିଁ? ଯାହା ସହିତ ମୁଁ କହିଥିଲି କ୍ଲୋରିନ୍ ଯାହା ସହିତ ବାହାରିବ, ସିଏ ଆକ୍ଚୁଆଲି ଆକ୍ୱସ୍ ବାହାରିବ। କ'ଣ ବାହାରିବ? ଆକ୍ୱସ୍। ସଲିଡ୍ କିଏ ବାହାରିବ? NaNO3। ଏଇଟା ହେଉଛି ସଲିଡ୍। ଆଉ ସଲିଡ୍ ଯିଏ ଆକ୍ଚୁଆଲି ଅବକ୍ଷେପ ସିଏ। ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। ଠିକ୍ ସେଭଳି ତମ ଦ୍ୱୈତ ବିସ୍ତାରଣ ପ୍ରତିକ୍ରିୟା ଥିଲା କି ଦ୍ୱୈତ ବିସ୍ତାରଣ ପ୍ରତିକ୍ରିୟା କାହାକୁ କୁହାଯାଏ, ତାର ଗୋଟେ ଏକ୍ଜାମ୍ପଲ ଥିଲା କି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ତାକୁ ଆମେ କ'ଣ କହନ୍ତି? ଦ୍ୱୈତ ରାସାୟନିକ ପ୍ରତିକ୍ରିୟା କହନ୍ତି। ଏକ୍ଜାମ୍ପଲ ଥିଲା ହେଉଛି Na2SO4 plus BaCl2, କ'ଣ ବାହାରିଥିଲା? BaSO4 plus NaCl। କ୍ଲୋରିନ୍ଟା କାହା ସହିତ ବାହାରିଛି? NaCl ସହିତ ବାହାରିଛି। ଏଇଟା କ'ଣ ହବ? ଆକ୍ୱସ୍ ହବ। ଏଇଟା କ'ଣ ହବ? ଆକ୍ୱସ୍ ହବ। ଏ BaSO4ଟା କ'ଣ ହବ? ସଲିଡ୍ ହବ। BaSO4ଟା କ'ଣ? ସଲିଡ୍। ତ ସଲିଡ୍ ଯିଏ, ଅବକ୍ଷେପ ସିଏ। ସେଠି ଆକ୍ଚୁଆଲି BaSO4ଟା ଅବକ୍ଷେପ। ମୁଁ ତୁମକୁ ଏକ୍ଜାମ୍ପଲ ପାଇଁ କହିନି, ଏଇଟା ହେଉଛି ଦ୍ୱୈତ ବିସ୍ଥାପନର ଏକ୍ଜାମ୍ପଲ। ତ ଏଠି କିଏ ହବ? ସୋଡିୟମ ନାଇଟ୍ରେଟ୍ ହବ। ଅପସନ୍ ଡି ହବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା 17 ନମ୍ବର କ୍ୱେଶ୍ଚନ କି ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? କୋଉଟା କହିଛି ଠିକ୍ ନୁହେଁ? ଦେଖ, ଏକ୍ଜାମ୍ପଲ ଦେଇଛି PbO plus C Pb plus CO2। ଦେଖ, ଏଠି ଲେଡ୍ ବିଜାରିତ ହେଉଛି, ଲେଡ୍ ବିଜାରିତ ହେଉଛି ନା ଏଠି? ବିଲକୁଲ ନୁହେଁ। କାହିଁକିନା ଏଠି କିଏ ବିଜାରିତ ହେଉଛି? ଲେଡ୍ ଅକ୍ସାଇଡ୍ ବିଜାରିତ ହେଉଛି। PbOଟା ବିଜାରିତ ହେଉଛି, ହେଇକି Pb ରେ ପରିଣତ ହେଉଛି, ବୁଝିପାରିଲ? ଏଠି ଲେଡ୍ ଅକ୍ସାଇଡ୍ ବିଜାରିତ ହେଉଛି, ଲେଡ୍ ବିଜାରିତ ହେଉନି। ସେକେଣ୍ଡ ଅଛି କାର୍ବନ ଡାଇଅକ୍ସାଇଡ୍ ଜାରିତ ହେଉଛି, ଭୁଲ ଏଟା। କାର୍ବନ ଡାଇଅକ୍ସାଇଡ୍ ଜାରିତ ହେଉନି, କାର୍ବନ ଜାରିତ ହେଉଛି। କିଏ ଜାରିତ ହେଉଛି? କାର୍ବନ ଜାରିତ ହେଉଛି। ତ ଏ ଦୁଇଟା ଆମର ବାହାରିଲା, ଭୁଲ ବାହାରିଲା। କାର୍ବନ ଜାରିତ ହେଉଛି, ଠିକ୍ ଅଛି। କାର୍ବନଟା ଜାରିତ ହେଇକି CO2 ହେଲା, ବୁଝିପାରିଲେ? ମାନେ କାର୍ବନ ଯାହା ସହିତ ଅକ୍ସିଜେନ୍ ମିଶିଲା, ସେ ଜାରିତ ହେଲା। କାର୍ବନଟା ଜାରିତ ହେଇକି CO2 ହେଲା। ଫୋର୍ଥ ଆସିଲା ଲେଡ୍ ଅକ୍ସାଇଡ୍ ବିଜାରିତ। ହଁ, ଲେଡ୍ ଅକ୍ସାଇଡ୍ ବିଜାରିତ ହେଉଛି, PbOଟା ବିଜାରିତ ହେଉଛି, ଠିକ୍ ଅଛି। ତ ସେ କ'ଣ କଲା ନା ଥାର୍ଡ ଆଉ ଆଇବିଟା ଆକ୍ଚୁଆଲି ଠିକ୍। ସେ କହୁଛି କେଉଁ ଉକ୍ତିଟା ଠିକ୍ ନୁହେଁ, ମାନେ ଆଇ ଆଉ ସେକେଣ୍ଡ ଏଇଟା ଠିକ୍ ନୁହେଁ। ଦେଖ କୋଉ ଅପସନ୍ ଅଛି, ଅପସନ୍ ଡି ରେ ଅଛି। ଦେଖ, I O second I, option D ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା 18 ନମ୍ବର କ୍ୱେଶ୍ଚନ।
Fe2O3 plus Al Al2O3 plus Fe। ଉପରେ ଦେଇଥିବା ରାସାୟନିକ ପ୍ରତିକ୍ରିୟାଟି କ'ଣ? ପ୍ରଥମେ ଲକ୍ଷ୍ୟ କର କି Fe2O3 plus Al ଥିଲା, Al2O3 plus Fe। Actually ଏଲ୍ଟା ଏଫ୍ କି ନାତ ମାରି କାଢ଼ି ଦେଇଛି, ବୁଝିପାରୁଛ ନା? ମାନେ ବିସ୍ଥାପିତ କରିଦେଇଛି। ଏକୁ ସେ ନାତ ମାରି କାଢ଼ି ଦେଇଛି, କାଢ଼ି ଦେଇକି ସେଇ ଜାଗାଟା ସିଏ ନେଇଯାଇଛି। Al2O3, ଖାଲି ଏଫ୍ ଟି ବାହାରକୁ କାଢ଼ି ଦେଇଛି। ତ ଯେହେତୁ ସେ ତାକୁ ବିସ୍ଥାପନ କରିଦେଇଛି, କିଏ ବାହାର କରିଦେଇଛି? ଏଲ୍ଟା ତ ବାହାର କରିଦେଇଛି, ବିସ୍ଥାପନ କରିଦେଇଛି ଏଫ୍ କି। ତ ଏଇଟା କି ପ୍ରତିକ୍ରିୟା? ବିସ୍ଥାପନ ପ୍ରତିକ୍ରିୟା। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା 19 ନମ୍ବର କ୍ୱେଶ୍ଚନ୍। ବଜାରରେ ମିଳୁଥିବା ଚିପ୍ସ ପ୍ୟାକେଟରେ କେଉଁ ଗ୍ୟାସ୍ ଭର୍ତ୍ତି ହୋଇଥାଏ? ବହୁତ ଇଜି କ୍ୱେଶ୍ଚନ୍ କି ବଜାରରେ ମିଳୁଥିବା ଯେଉଁ ଚିପ୍ସ ପ୍ୟାକେଟଟା ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି ହେଇଥାଏ। ଏ ଏକ ପ୍ରତିଜାରକ ଭାବରେ କାର୍ଯ୍ୟ କରେ। କେଉଁ ଭାବରେ କାର୍ଯ୍ୟ କରେ? ପ୍ରତିଜାରକ, ମାନେ ପ୍ରତିଜାରକ ଭାବରେ କାର୍ଯ୍ୟ, ମାନେ ଖାଦ୍ୟକୁ ବହୁତ ଦିନ ପର୍ଯ୍ୟନ୍ତ ରଖିଦିଏ। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା 20 ନମ୍ବର କ୍ୱେଶ୍ଚନ୍। କେଉଁ ରାସାୟନିକ ଯୌଗର ସୃଷ୍ଟି ଯୋଗୁଁ ଏହା ଉପରେ ଏକ କଳା ଆସ୍ତରଣ ସୃଷ୍ଟି ହୋଇଥାଏ? ତମେ ଜାଣିଥିବ କି ସିଲଭର ଉପରେ ପଡୁଥିବା କଳା ଆସ୍ତରଣ ସେଟା ଗୋଟେ କ'ଣ? ଗୋଟେ ସଂକ୍ଷାରଣ ଏକ ଉଦାହରଣ। ସିଲଭରକୁ ଯେତେବେଳେ ଆକ୍ଚୁଆଲି ବାହାରେ ରଖିଦେଲେ, ସେ ସଲଫର ସାଙ୍ଗ ରାସାୟନିକ ପ୍ରତିକ୍ରିୟା କରିକି, ମାନେ ବାୟୁମଣ୍ଡଳରେ ଥିବା ସଲଫର ସାଙ୍ଗ ରାସାୟନିକ ପ୍ରତିକ୍ରିୟା କରିକି ସେ ସଲଫର ସରି ସିଲଭର ସଲଫାଇଡ୍ ସୃଷ୍ଟି କରିଥାଏ। କ'ଣ ସୃଷ୍ଟି କରିଥାଏ? ସିଲଭର ସଲଫାଇଡ୍। ମାନେ ସିଲଭରକୁ ଆମେ ଯଦି ବାହାରେ ରଖିଦେବା, ସେ ସଲଫର ସାଙ୍ଗେ ରାସାୟନିକ ପ୍ରତିକ୍ରିୟା କରିକି ସିଲଭର ସଲଫାଇଡ୍ ସୃଷ୍ଟି କରିଦେଇଥାଏ। ମାନେ ସିଲଭର ସଲଫାଇଡ୍, ୟା ଭିତରେ ସଲଫର କିଏ ଅଛି ଦେଖ, ଏଇଟା ଅଛି Ag2S। Option A ହେବ ରାଇଟ୍ ଆନ୍ସର, ସିଲଭର ସଲଫାଇଡ୍। ବୁଝିପାରିଲ? Ag2S ରଙ୍ଗ ହେଉଛି କଳା, Ag2S ରଙ୍ଗ ହେଉଛି କଳା। ବୁଝିହେଲା? ଏବେ ଦେଖିବା 21 ନମ୍ବର କ୍ୱେଶ୍ଚନ୍। ନିମ୍ନ ଦିଆଯାଇଥିବା କେଉଁ ରାସାୟନିକ ପ୍ରତିକ୍ରିୟାଟି ଠିକ୍? ଦେଖ, ଫାର୍ଷ୍ଟ ରାସାୟନିକ ପ୍ରତିକ୍ରିୟା ହେଇଛି FeOH3, second ଦେଇଛି, ତାକୁ କିଏ ଭାଙ୍ଗିଛି? ସୂର୍ଯ୍ୟାଲୋକ ଭାଙ୍ଗିଛି। ସେକେଣ୍ଡ ଦେଇଛି AgBr, ସୂର୍ଯ୍ୟାଲୋକ ଭାଙ୍ଗିଛି। CaCO3, ସୂର୍ଯ୍ୟାଲୋକ ଭାଙ୍ଗିଛି। PbNO3 whole two, ସୂର୍ଯ୍ୟାଲୋକ ଭାଙ୍ଗିଛି। ତମେ ଜାଣିଥାଅ କି CaCO3 ଏଟା ହେଉଛି ତାପୀୟ ବିଘଟନ। ଏଠି କ'ଣ ଦରକାର? ତାପ ଦରକାର, ମାନେ ଏଟା ଭୁଲ ଅଛି। ଏଠି କ'ଣ ଦରକାର? ତାପ ଦରକାର, ଏଟା ବି ଭୁଲ ଅଛି। FeOH ର ହୋଲ୍ ଟୁ, ଏଟା ବି ଆକ୍ଚୁଆଲି କ'ଣ ଦରକାର? ସୂର୍ଯ୍ୟାଲୋକ ତ ବିଲକୁଲ ଦରକାର ନୁହେଁ। ତମେ ଜାଣିଥାଅ କି AgBr ଆଉ AgCl ପାଖରେ ଓନ୍ଲି ସୂର୍ଯ୍ୟାଲୋକ ଦରକାର, ଯୋଉଟା ଆମେ ଜାଣିଥାନ୍ତି ତାପ ଶୋଷୀ ପ୍ରତିକ୍ରିୟା ବା ତାପଗ୍ରାହୀ ପ୍ରତିକ୍ରିୟା କହନ୍ତି। ସିଲଭର କ୍ଲୋରାଇଡ୍ ଆଉ ସିଲଭର ବ୍ରୋମାଇଡ୍ ପାଖରେ ହିଁ କେବଳ ସୂର୍ଯ୍ୟାଲୋକ ଦରକାର ହେଇଥାଏ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା 22 ନମ୍ବର କ୍ୱେଶ୍ଚନ୍। କେଉଁ ପଦାର୍ଥଟି ଖାଦ୍ୟ ସାମଗ୍ରୀର ସଂରକ୍ଷଣ ପାଇଁ ଖାଦ୍ୟରେ ମିଶାଇଥାଏ? ମୁଁ କିଛି ସମୟ ପୂର୍ବରୁ କହିକି କି ପ୍ରତିଜାରକ ଖାଦ୍ୟ ସାମଗ୍ରୀ ବା ସଂରକ୍ଷଣ ପାଇଁ ଖାଦ୍ୟରେ ମିଶାଇଥାଏ କି ଖାଦ୍ୟକୁ ସେ ବହୁତ ଦିନ ପର୍ଯ୍ୟନ୍ତ ରଖିଦିଏ, ଭଲ ଭାବେ ରଖିଦିଏ। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର, ପ୍ରତିଜାରକ। ଏବେ ଦେଖିବା 23 ନମ୍ବର କ୍ୱେଶ୍ଚନ୍। ଅମ୍ଳ କ୍ଷାରକ ପାଣିରେ ମିଶିଲେ କେଉଁ କେଉଁ ଆୟନ ଦେଇଥାନ୍ତି? ତମେ ଜାଣିଥାଅ କି ଅମ୍ଳ ପାଣିରେ ମିଶିଲେ H+ ଆୟନ ଦିଏ। କିଏ ଆୟନ ଦିଏ? H+ ଆୟନ ବା H3O+ ଆୟନ ଦିଏ। କ୍ଷାର ପାଣିରେ ମିଶିଲେ OH- ଆୟନ ଦିଏ। କି ଦିଏ? OH- ଆୟନ। ଏଇଟାକୁ ଆମେ କହନ୍ତି ହାଇଡ୍ରୋନିୟମ ଆୟନ, ଏଇଟାକୁ କହନ୍ତି ହାଇଡ୍ରୋକ୍ସାଇଡ୍ ଆୟନ। କ୍ଷାର ଆକ୍ଚୁଆଲି ଆମକୁ ହାଇଡ୍ରୋକ୍ସାଇଡ୍ ଆୟନ ଦିଏ, ଅମ୍ଳ ଆକ୍ଚୁଆଲି ଆମକୁ ହାଇଡ୍ରୋନିୟମ ଆୟନ ଦିଏ। ତ H+ OH-। ଲକ୍ଷ୍ୟ କର, ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା 24 ନମ୍ବର କ୍ୱେଶ୍ଚନ୍। ଗୋଟେ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ, ଏହାର pH ର ମୂଲ୍ୟ ସମ୍ଭବତଃ କେତେ ହୋଇଥାଏ? ତମେ ଜାଣ କି ଗୋଟେ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରୁଛି, ମାନେ ତ ମୁଁ ଗୋଟେ କ୍ଲୁ ଦଉଛି, ମନେ ରଖ, ଗୋଟେ ମନେ ରଖ, ଅ ନି ଲା, ଭଲ ଭାବରେ ମନେ ରଖିବ, କ୍ଷା ଲା ନି। ଦେଖ, ୟା ମାନେ ହେଉଛି ଅମ୍ଳ ନୀଳ ଲିଟମସକୁ ଲାଲରେ ପରିଣତ କରେ, କ୍ଷାଲାନି ମାନେ କ୍ଷାର ଲାଲ ଲିଟମସକୁ ନୀଳରେ ପରିଣତ କରେ। କିଛି ବୁଝିଲା କି ନାହିଁ? ଅନିଲା ମାନେ ଅମ୍ଳ ନୀଳ ଲିଟମସକୁ ଲାଲରେ ପରିଣତ କରେ, କ୍ଷାଲାନି ମାନେ କ୍ଷାର ଲାଲ ଲିଟମସକୁ ନୀଳରେ ପରିଣତ କରେ। ବୁଝିଗଲା? ତ ଏଠି ସେ କହିଛି ଗୋଟେ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ, ତ ଲାଲ ଲିଟମସକୁ ନୀଳରେ ପରିଣତ କରୁଛି ଅବଭିୟସଲି କି ସେ କ୍ଷାର। ତ କ୍ଷାରର pH କେତେ? 7ରୁ ସବୁବେଳେ ଅଧିକା। ତ ଏଠି ଲକ୍ଷ୍ୟ କର, 7ରୁ ଅଧିକା କିଏ ଅଛି? 10 ଅଛି। ଅପସନ୍ ସି ହେବା ରାଇଟ୍ ଆନ୍ସର। ବହୁତ ଇଜି, କିଛି ଟେନସନ୍ ନାହିଁ। 4, 5, 1, ଇଏ ସବୁ 7ରୁ କମ୍, ଇଏ ମାନେ ଅମ୍ଳ। 10ଟା 7ରୁ ଉପରକୁ ଅଛି, ଏ ମାନେ କ୍ଷାର। ଅପସନ୍ ସି ହେବାର ରାଇଟ୍ ଆନ୍ସର। ଏବେ ଦେଖିବା 25 ନମ୍ବର କ୍ୱେଶ୍ଚନ୍। ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଅଜୀର୍ଣ୍ଣ ମାନେ କ'ଣ? ଯୋଉଟା ହଜମ ହୁଏ ନାହିଁ, ବୁଝିପାରୁଛ ନା? ତାକୁ ଆକ୍ଚୁଆଲି ତା ପାଇଁ ବ୍ୟବହାର କରାଯାଏ। ଏବଂ ଏସିଡିଟି ହେଇଯାଏ ଆମ ପେଟ, ଯୋଉ ଆମ୍ବିଳିଆ ହେକୁଡ଼ି ଆସେ, ଖଇରିଆ ହେକୁଡ଼ି, ତାକୁ କରିବା ପାଇଁ ଆଉ ପ୍ରତି ଅମ୍ଳ ମେଡିସିନ ବ୍ୟବହାର କରାଯାଏ। କ'ଣ ବ୍ୟବହାର କରାଯାଏ? ପ୍ରତି ଅମ୍ଳ ମେଡିସିନ ବ୍ୟବହାର କରାଯାଏ, ଯୋଉଟାକି ଆମେ MgOH ର ହୋଲ୍ ଟୁ ବି ଥାଏ। ଏଇଟା ହେଉଛି ମୃଦୁ କ୍ଷାର, ଏଇଟା ବି ଥାଏ ସେ ମେଡିସିନ। ବର୍ତ୍ତମାନ ଦେଖିବା 26 ନମ୍ବର କ୍ୱେଶ୍ଚନ୍। ଏବେ ପାର୍ଟ ହେଲା ଲାଇଫ୍ ସାଇନ୍ସ ପାର୍ଟ। ଏବେ ଲାଇଫ୍ ସାଇନ୍ସ ପାର୍ଟ ଟିକେ ଜଲ୍ଦି କରିବେ, ଯେହେତୁ ଟାଇମ୍ ଯାଉଛି, ସାଙ୍ଗେ ସାଙ୍ଗେ କରିବା। ଦେଖ, ସେ କହିଛି ଲାକ୍ଟିକ୍ ଅମ୍ଳରେ କେତୋଟି ଅଙ୍ଗାରକ ଥାଏ? ମାନେ ଗ୍ଲୁକୋଜରେ ଯେତିକି ଅଙ୍ଗାରକ ଥାଏ, ଲାକ୍ଟିକ୍ ଅମ୍ଳରେ ତା ଅଧା ଥାଏ। ଗ୍ଲୁକୋଜ କେତେ ଥାଏ? C6H12O6। କେତେଟା କାର୍ବନ ଏଠି ଅଛି? 6ଟା କାର୍ବନ, ତା ଅଧା କେତେ? 3। ତ ଲାକ୍ଟିକ୍ ଅମ୍ଳରେ 3ଟି ଅଙ୍ଗାରକ ଥାଏ। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ଦେଖ, ସେକେଣ୍ଡ ଆସିଲା 27 ନମ୍ବର କ୍ୱେଶ୍ଚନ୍। କେଉଁ ସବୁ ଅଙ୍ଗ ଦ୍ୱାରା ବେଙ୍ଗର ଶ୍ୱସନ ହୋଇଥାଏ? କହିଲେ କେଉଁ ସବୁ ଅଙ୍ଗ ଦ୍ୱାରା ବେଙ୍ଗର ଶ୍ୱସନ ହୋଇଥାଏ? ତମେ ଜାଣିଥାଅ କି ଯେତେବେଳେ ବେଙ୍ଗ ଫୁଲା ପାଣିରେ ପହଁରୁଥାଏ, ସେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ଆଉ ବେଙ୍ଗ ବଡ଼ ହୋଇସାରିଲା ପରେ ସେ ଚର୍ମ ଆଉ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା କେଉଁଟି ମନୁଷ୍ୟ ଶ୍ୱସନ ତନ୍ତ୍ରର ଅଂଶ ନୁହେଁ? କହିଲା କେଉଁଟି ମନୁଷ୍ୟ ଶ୍ୱସନ ତନ୍ତ୍ର, କ'ଣ ମାଗିଛି? ଶ୍ୱସନ ତନ୍ତ୍ର ମାଗିଛି। ତ ଲକ୍ଷ୍ୟ କର, ଗ୍ରସନୀ ଶ୍ୱସନ ତନ୍ତ୍ର ଅଂଶ, ଗ୍ଲଟିସ୍ ବି ଅଂଶ, କାହିଁକିନା ଆମେ ଶ୍ୱାସନଳୀର ପଥକୁ ଆମେ କ'ଣ କହନ୍ତି? ଗ୍ଲଟିସ୍ କହନ୍ତି।
ଖାଦ୍ୟନଳୀ ଦ୍ୱାରକୁ ଆମେ କ'ଣ କହନ୍ତି? ଗଲେଟ୍ କହନ୍ତି। ଆଉ ଶ୍ୱାସନଳୀ ଦ୍ୱାରକୁ ଆମେ ଗ୍ଲଟିସ୍ କହନ୍ତି। ନାସାପଥ ବି ଶ୍ୱସନତନ୍ତ୍ର ଅଂଶ, କିନ୍ତୁ ଗଲେଟ୍ ହେଉଛି ଖାଦ୍ୟନଳୀ, ସେଥିପାଇଁ ଏଟା ଶ୍ୱସନତନ୍ତ୍ର ଅଂଶ ନୁହେଁ। ଅପସନ୍ ବି ହେବାର ରାଇଟ୍ ଆନ୍ସର। ଏବେ ଦେଖିବା 29 ନମ୍ବର କ୍ୱେଶ୍ଚନ୍, ମନୁଷ୍ୟ ଶରୀରରେ କେଉଁ ଅଂଶ ଏକ ପବନ ନିରୋଧୀ କୋଠରୀ? ମାନେ କାହା ଭିତରକୁ ଆକ୍ଚୁଆଲି ପବନ ନିରୋଧୀ ହୁଏ, ମାନେ ବିଲକୁଲ ଯାଏ ନାହିଁ? ତ ଜାଣିଥିବ କୋଉଟା? ନିଳୟ, ଉଦର ଗହ୍ୱର, ଅଳିନ୍ଦ। ୟା ଭିତରେ ଆକ୍ଚୁଆଲି ପବନ ଯାଇଥାଏ, କିନ୍ତୁ ବକ୍ଷ ଗହ୍ୱର ଭିତରକୁ ବିଲକୁଲ ପବନ ଯାଏ ନାହିଁ। ଅପସନ୍ ବି ହେବାର ରାଇଟ୍ ଆନ୍ସର। ଏବେ ଦେଖିବା 30 ନମ୍ବର କ୍ୱେଶ୍ଚନ୍ କି ହୃତ୍ପିଣ୍ଡରୁ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହରେ କେଉଁ କ୍ରମ ଠିକ୍? କହିଲା ହୃତ୍ପିଣ୍ଡରୁ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହରେ କେଉଁ କ୍ରମଟି ଠିକ୍? କହିଲା ହୃତ୍ପିଣ୍ଡରୁ ରକ୍ତଟା ଶରୀରକୁ ଯିବ, ମାନେ ଅମ୍ଳଜାନଯୁକ୍ତଟା ଯିବ, କେଉଁଟା ଠିକ୍? ଫାଷ୍ଟ ହେଲା ଆମର ହୃତ୍ପିଣ୍ଡ। ଅପସନ୍ ଚାରିଟା ଅପସନ୍ ଲକ୍ଷ୍ୟ କର। ଫାଷ୍ଟ କିଏ ଅଛି? ଆମର ହୃତ୍ପିଣ୍ଡ ଅଛି। ହୃତ୍ପିଣ୍ଡରୁ ବ୍ଲଡଟା ଯାଉଛି କୋଉଠିକି? ଧମନୀ ଯାଏ, ଧମନୀ ଯାଏ, କାରଣ ଧମନୀ ଆକ୍ଚୁଆଲି ଅମ୍ଳଜାନ ଯୁକ୍ତ ରକ୍ତ ବହନ କରେ। ମନେ ରଖିଥାଅ, ଶିରା ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ବହନ କରିଥାଏ, ଧମନୀ ଅମ୍ଳଜାନ ଯୁକ୍ତ ରକ୍ତ ବହନ କରିଥାଏ। ହୃତ୍ପିଣ୍ଡରୁ ଧମନୀ ହେଲା, ତାପରେ ରକ୍ତ କୋଷିକା ହେଲା, ତାପରେ କୋଷକ ହେଲା। ଏଇଟା ପୁରା ପରଫେକ୍ଟ ଅଛି, ପରଫେକ୍ଟ ଅଛି। ଏଠି ଅଛି ହୃତ୍ପିଣ୍ଡ, ତାପରେ ଛୋଟ ଶିରା, ଶିରାର ବିଲକୁଲ ଯାଏନି, ଶିରାରେ କେବଳ ଅଙ୍ଗାରକାମ୍ଳ ରକ୍ତ ଯାଏ। ଏଠି ଅଛି ହୃତ୍ପିଣ୍ଡ ପରେ ଡାଇରେକ୍ଟ ରକ୍ତ କୋଷିକାକୁ ଯାଏ ନାହିଁ, ଭୁଲ ବି। ହୃତ୍ପିଣ୍ଡରୁ ଶିରା ରକ୍ତ, ଶିରା ବିଲକୁଲ ବି ହବ ନାହିଁ, କାହିଁକିନା ସେଠି ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ବହନ ହୁଏ, ଅମ୍ଳଜାନ ଯୁକ୍ତ ରକ୍ତ ଧମନୀ ନେଇ ବହନ ହୁଏ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ହୃତ୍ପିଣ୍ଡ, ହୃତ୍ପିଣ୍ଡରୁ ଧମନୀ, ତାପରେ ରକ୍ତ କୋଷ, ତାପରେ କୋଷ। ଏବେ ଦେଖିବା 31 ନମ୍ବର କ୍ୱେଶ୍ଚନ୍, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠନରେ କେଉଁ ଅଙ୍ଗ ଗୁଡ଼ିକ ସମ୍ପୃକ୍ତ? କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ତମେ ଜାଣିଥିବ, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଆମର ଦୁଇଟାକୁ ନେଇ ଗଠିତ, ଗୋଟେ ହେଉଛି ମସ୍ତିଷ୍କ ଆଉ ସୁଷୁମ୍ନାକାଣ୍ଡ। ଅପସନ୍ ବି ହେବ ରାଇଟ୍ ଆନ୍ସର। ଏବେ ଦେଖିବା 32 ନମ୍ବର କ୍ୱେଶ୍ଚନ୍, ଗର୍ଭସଞ୍ଚାର ନିର୍ଣ୍ଣୟ ପରୀକ୍ଷାରେ କେଉଁ ହରମୋନକୁ ସୂଚକ ଭାବରେ ବ୍ୟବହାର କରାଯାଏ? କହିଲେ ଯେତେବେଳେ ଗର୍ଭସଞ୍ଚାର ନିର୍ଣ୍ଣୟ ପରୀକ୍ଷାରେ କି ଜଣେ ପ୍ରେଗନେନ୍ସି ଅଛି କି ନାହିଁ, କେଉଁ ହରମୋନ ବ୍ୟବହାର କରାଯାଏ ନା HCG। କି hormone? HCG, human chorionic gonadotropic hormone. Option D ହେବ ଏହାର ରାଇଟ୍ ଆନ୍ସର। ଠିକ୍ ସେ ମୁଁ ଯଦି ପଚାରିବି କି ଯଦି ଏଠି କ୍ୱେଶ୍ଚନ୍ ଥିବ କି ଗର୍ଭାବସ୍ଥାର ହରମୋନ କାହାକୁ କୁହାଯାଏ, ସେଠି HCG ହେବ ନାହିଁ, ଗର୍ଭାବସ୍ଥାର ହରମୋନ ହେବ ପ୍ରୋଜେଷ୍ଟ୍ରନ୍। କ'ଣ ହେବ? ପ୍ରୋଜେଷ୍ଟ୍ରନ୍। ମନେ ରଖିଥାଅ କି ଗର୍ଭସଞ୍ଚାର ନିର୍ଣ୍ଣୟ ପରୀକ୍ଷାରେ ହ୍ୟୁମାନ କୋରିଓନିକ୍ ଗୋନାଡୋଟ୍ରୋପିକ୍ ୟୁଜ୍ ହେଇଥାଏ, ଏଇ ହରମୋନକୁ ସୂଚକ ବ୍ୟବହାର କରାଯାଏ। କି ଗର୍ଭାବସ୍ଥାର ହରମୋନ ଆମେ ପ୍ରୋଜେଷ୍ଟ୍ରନ୍କୁ ହିଁ କୁହନ୍ତି। ଏଠି କିନ୍ତୁ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା 33 ନମ୍ବର କ୍ୱେଶ୍ଚନ୍, ଅଗ୍ନାଶୟର ଆଲଫା କୋଷରୁ କେଉଁ ହରମୋନ କ୍ଷରିତ ହୁଏ? କହିଲେ ଅଗ୍ନାଶୟର ଆଲଫା କୋଷ ତିନିଟା ଥାଏ ତାଙ୍କର କୋଷ ଅଗ୍ନାଶୟର, ଗୋଟେ ହେଉଛି ଆଲଫା, ବିଟା, ଡେଲ୍ଟା। ଆମର ଆଲଫା କୋଷରୁ ଗ୍ଲୁକାଗନ କ୍ଷରିତ ହୁଏ, ବିଟା କୋଷରୁ ଇନ୍ସୁଲିନ୍ କ୍ଷରିତ ହୁଏ, ଆଉ ଡେଲ୍ଟା କୋଷରୁ ସୋମାଟୋଷ୍ଟାଟିନ୍ କ୍ଷରିତ ହୁଏ। ତ ଆଲଫା କୋଷରୁ ଓବିୟସଲି ଗ୍ଲୁକାଗନ କ୍ଷରିତ, ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ମନେ ରଖିଲ, ଇନ୍ସୁଲିନଟା କୋଉଠି କ୍ଷରିତ ହୁଏ? ବିଟା କୋଷରୁ। ଡେଲ୍ଟା କୋଷରୁ କ'ଣ କ୍ଷରିତ ହୁଏ? ସୋମାଟୋଷ୍ଟାଟିନ୍ କ୍ଷରିତ ହୁଏ। ଆଉ ଯୋଉ ଅଗ୍ନାଶୟର ଯୋଉ ଅଂଶରୁ ଏଇସବୁ ହରମୋନ କ୍ଷରିତ ହୁଏ, ତାକୁ ଆମେ କହନ୍ତି ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ। କ'ଣ କହନ୍ତି? ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ। ତମର ଏଠି ଆରାମସେ କନସେପ୍ଟ ବି କ୍ଲିୟର ହେଇଯାଉଥିବ। ଦେଖ, 35 ନମ୍ବର ଅଛି, ମଣିଷ ରକ୍ତରେ କେଉଁ ପ୍ରୋଟିନ୍ ଥିବା ଯୋଗୁଁ ସେ ରକ୍ତ ଜମାଟ ବାନ୍ଧେ ନାହିଁ? ବହୁତ ଇଜି କ୍ୱେଶ୍ଚନ୍ କି ମଣିଷ ରକ୍ତରେ ହିପାରିନ୍ ଥିବା ଯୋଗୁଁ ସେ ଆକ୍ଚୁଆଲି ରକ୍ତ ଜମାଟ ବାନ୍ଧେ ନାହିଁ। ଅପସନ୍ ଡି ହେବା ରାଇଟ୍ ଆନ୍ସର। ହିରୁଡିନ୍ଟା ଆକ୍ଚୁଆଲି ଜୋକ ଲାଳରେ ଥାଏ। କାହାର ଥାଏ? ଜୋକ ଲାଳରେ ଆକ୍ଚୁଆଲି ହିରୁଡିନ୍ ଥାଏ, ଆଉ ମଣିଷ ରକ୍ତରେ ଆକ୍ଚୁଆଲି ହିପାରିନ୍ ଥାଏ। ବର୍ତ୍ତମାନ ଆସିବା 36 ନମ୍ବର କ୍ୱେଶ୍ଚନ୍, ଏକ ସୁସ୍ଥ ଲୋକ ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ୍ ପ୍ରତି ସାଧାରଣତଃ କେତେ ଥର ହୋଇଥାଏ? ଅବଶ୍ୟ ଜାଣିଥିବ କି 72 ଆମ ଛାତି ଧଡ଼ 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 ହୋଇଥାଏ ଗୋଟେ ମିନିଟ୍ରେ। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା 37 ନମ୍ବର କ୍ୱେଶ୍ଚନ୍, କେଉଁ ଜୀବର ବର୍ଜ୍ୟ ନିଷ୍କାସନ ୟୁରିଆ ରୂପେ ହୋଇଥାଏ? ତମେ ଜାଣିଥାଅ କି ପକ୍ଷୀ, ପତଙ୍ଗ, ପକ୍ଷୀରେ ଆକ୍ଚୁଆଲି କ'ଣ ୟୁରିକ୍ ଏସିଡ୍, ପତଙ୍ଗ, ସରୀସୃପ ଏଙ୍କର ସବୁ କ'ଣ ୟୁରିକ୍ ଏସିଡ୍ ରୂପେ ହେଇଥାଏ, କିନ୍ତୁ ବେଙ୍ଗରେ ଆକ୍ଚୁଆଲି ୟୁରିଆ ରୂପେ ବାହାରିଥାଏ। ମଣିଷ ଆଉ ବେଙ୍ଗ ଏସବୁରେ ୟୁରିଆ ରୂପେ ବାହାରିଥାଏ। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା 38 ନମ୍ବର କି ମଣିଷର ଝାଳ କେଉଁ ଗ୍ରନ୍ଥିରୁ ତିଆରି ଥାଏ? ଦେଖ, ତମେ ଜାଣିଥିବ କି ସ୍ୱେଦ ଗ୍ରନ୍ଥିରୁ ହିଁ ଝାଳ ତିଆରି ହୁଏ। ସ୍ୱେଦ ମାନେ କ'ଣ ଆକ୍ଚୁଆଲି ଝାଳ, ବହୁତ ଇଜି, ସ୍ୱେଦ ଗ୍ରନ୍ଥିରେ ହିଁ ଝାଳ ତିଆରି ହୁଏ। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା 39 ନମ୍ବର କ୍ୱେଶ୍ଚନ୍, କେଉଁଟିର ଉପସ୍ଥିତି ଯୋଗୁଁ ସୁସ୍ଥ ଲୋକର ମୂତ୍ର ରଙ୍ଗ ଈଷତ୍ ହଳଦିଆ ହେଇଥାଏ? ଜାଣିଥିବ ସୁସ୍ଥ ଲୋକର ମୂତ୍ରରେ ୟୁରୋକ୍ରୋମ୍ ଥିବା ଯୋଗୁଁ ସୁସ୍ଥ ଲୋକର ମୂତ୍ରଟା ଈଷତ୍ ହଳଦିଆ ଦେଖାଯାଏ। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା 40 ନମ୍ବର କ୍ୱେଶ୍ଚନ୍, ସିଙ୍କୋନା ଗଛର ଉପକ୍ଷାର କ'ଣ? ସିଙ୍କୋନା ଗଛର କ'ଣ ଉପକ୍ଷାର ଅଛି? ତ ସିଙ୍କୋନା ଗଛର ଆକ୍ଚୁଆଲି ଆମର କି ଉପକ୍ଷାର ମିଳେ? କୁଇନାଇନ୍। କ'ଣ ଦେଖାଯାଏ? କୁଇନାଇନ୍। ଏଇ ଯୋଉ ସିଙ୍କୋନା ଗଛ ଯୋଉ କୁଇନାଇନ୍ଟା ମିଳେ, ଆକ୍ଚୁଆଲି ମ୍ୟାଲେରିଆ ରୋଗ ପାଇଁ ମେଡିସିନ ତିଆରି କରାଯାଏ। ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। ତମ୍ବାକୁରେ କ'ଣ ମିଳେ? ନିକୋଟିନ୍ ନାମକ ଉପକ୍ଷାର ମିଳେ। ମନେ ରଖିଥାଅ, ତମ୍ବାକୁରେ ଆକ୍ଚୁଆଲି ନିକୋଟିନ୍ ନାମକ ଉପକ୍ଷାର ମିଳେ। ଝୁଣାରେ କ'ଣ? ରେଜିନ୍। ବୁଝିପାରିଲେ? ଝୁଣାରେ ରେଜିନ୍ ଆକ୍ଚୁଆଲି ଥାଏ। ତାପରେ ଟାନିନ୍ ଆକ୍ଚୁଆଲି ଅଠା ଭାବରେ ସଂଗୃହୀତ ହୋଇଥାଏ। ବୁଝିହେଲା କି ନାହିଁ? ଏଇଟା ଆକ୍ଚୁଆଲି ନିକୋଟିନ୍ ଉପକ୍ଷାରଟା କାହାର ଥାଏ? ତମ୍ବାକୁରେ ଥାଏ। ବର୍ତ୍ତମାନ ଦେଖିବା 41 ନମ୍ବର କ୍ୱେଶ୍ଚନ୍, ପ୍ରଚୁର ପରିମାଣରେ ଉଦ୍ଭିଦଜାତ ପୁଷ୍ଟିସାର କେଉଁଥିରୁ ମିଳିଥାଏ? ଉଦ୍ଭିଦଜାତ ମାନେ ଏ ଲକ୍ଷ୍ୟ କରିଦିଅ, ଅଣ୍ଡା, ମାଛ, କ୍ଷୀର, ଇଏ ତ ଉଦ୍ଭିଦଜାତ ନୁହେଁ, ଇଏ ତ ଉଦ୍ଭିଦରୁ ଆସୁନାହିଁ। କେବଳ ସୋୟାବିନଟା ଆମର ଉଦ୍ଭିଦ ପାଖରୁ ହିଁ ଆସେ। ତ ଅପସନ୍ ଡି ହେବାର ରାଇଟ୍ ଆନ୍ସର। ଇଏ ବି ଗୋଟେ ଉଦ୍ଭିଦଜାତ ପୁଷ୍ଟିସାର, ଆଉ ସୋୟାବିନ ଆମକୁ ପୁଷ୍ଟିସାର ବି ମିଳିଥାଏ। ଏବେ ଦେଖିବା 42 ନମ୍ବର କ୍ୱେଶ୍ଚନ୍, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁଟିର ମୁଖ୍ୟ ଭୂମିକା ଥାଏ? କହିଲେ ଆମ ଶରୀରର ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ କେଉଁ ସାରର ମୁଖ୍ୟ ଭୂମିକା ଥାଏ? ତମେ ଜାଣିଛ କି ଧାତୁ ସାରର ଆକ୍ଚୁଆଲି ମୁଖ୍ୟ ଭୂମିକା ଥାଏ। ଧାତୁ ସାର ମାନେ କ'ଣ? ମାନେ ତା ସବୁ ମିନେରାଲ୍ସ ଥିବ, Ca ମାନେ calcium double plus, Mg plus double plus, ଏଇ ଟାଇପ୍ର ସବୁ ଥାଏ। ତ ଅପସନ୍ ବି ହେବା ରାଇଟ୍ ଆନ୍ସର। ଧାତୁ ସାର ଆକ୍ଚୁଆଲି ଆୟନ ସନ୍ତୁଳନ ରକ୍ଷା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ।
ଏବେ ଦେଖିବା 43 ନମ୍ବର କ୍ୱେଶ୍ଚନ୍ କି ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ପ୍ରାଣୀଙ୍କ ଅବଶେଷରୁ ଖାଦ୍ୟ ଗ୍ରହଣ କରି ପାରୁଥିବା ପରଜୀବୀମାନଙ୍କୁ କ'ଣ କୁହାଯାଏ? ତମେ ଜାଣିଥିବ କି ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ଉପରେ ଯେଉଁମାନେ ବଞ୍ଚନ୍ତି, ତାକୁ ଆମେ କ'ଣ କହନ୍ତି? ମୃତୋପଜୀବୀ କୁହନ୍ତି। ଏକ୍ଜାମ୍ପଲ ହେଉଛି କବକ, ଛତୁ ଇତ୍ୟାଦି। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା 44 ନମ୍ବର କ୍ୱେଶ୍ଚନ୍ କି ରାତ୍ରି କାଳରେ ଆଲୋକ ଶୋଷଣର ଅନ୍ଧକାର ପ୍ରକ୍ରିୟା ମଧ୍ୟ କାର୍ଯ୍ୟକ୍ଷମ ନଥାଏ, ତେଣୁ ଆଲୋକ ଶୋଷଣ ପ୍ରକ୍ରିୟା ବନ୍ଦ ହୋଇଯାଏ। ଏହାର କାରଣ ହେଲା ଆଲୋକ ଶୋଷଣ ଶକ୍ତି ଯୋଗାଣ ବନ୍ଦ ହୋଇଥାଏ, ରାଇବୁଲୋଜ ବିସ୍ ଫସଫେଟ୍ କାର୍ବୋକ୍ସିଲେଜ ଅକ୍ସିଜିନେଜ ଏନଜାଇମ୍ କାର୍ଯ୍ୟକ୍ଷମ ନଥାଏ, ଅଙ୍ଗାରକାମ୍ଳ ଗ୍ୟାସର ଅଭାବ ହୁଏ, ଗ୍ରାହକ ଅଣୁ ରାଇବୁଲୋଜ ବିସ୍ ଫସଫେଟ୍ର ଅଭାବ ପଡ଼େ। ଆରେ ଆକ୍ଚୁଆଲି ରାତିରେ ଆଲୋକ ଶୋଷଣ ପ୍ରକ୍ରିୟା ହବ କେମିତି, ଯେହେତୁ ଏଠି ଆଲୋକ ଶୋଷଣ ଶକ୍ତି ଯୋଗାଣ ବନ୍ଦ ହୁଏ? କାହିଁକି? ଆଲୋକ ଶୋଷଣ ଶକ୍ତି ଆସେ କୋଉଠୁ? ଆଲୋକ ପାଖରୁ ଆସେ। ଆଉ ରାତିରେ ଆଲୋକ ଆସିବ କୋଉଠି? ଆଲୋକ ତ ନଥାଏ। ଆଉ ସେଥିପାଇଁ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା 45 ନମ୍ବର କ୍ୱେଶ୍ଚନ୍, ଦୃଶ୍ୟମାନ ଆଲୋକ ଉପସ୍ଥିତିରେ କ୍ଲୋରୋପ୍ଲାଷ୍ଟର କେଉଁ ଅଂଶରେ ଆଲୋକ ପ୍ରକ୍ରିୟା ସଂଗଠିତ ହୁଏ? ଦେଖ, ତମେ ଜାଣିଥାଅ କି ଆମର ଯେଉଁ ଷ୍ଟ୍ରୋମା ଠାରେ ଆକ୍ଚୁଆଲି ଅନ୍ଧକାର ପ୍ରକ୍ରିୟା ସଂଗଠିତ ହୋଇଥାଏ। କୋଉଠି ହେଇଥାଏ? ଷ୍ଟ୍ରୋମା ଠାରେ। ଥାଇଲାକଏଡର ଝିଲ୍ଲିରେ ଆକ୍ଚୁଆଲି ଆଲୋକ ପ୍ରକ୍ରିୟା ସଂଗଠିତ ହୁଏ। ତ ଥାଇଲାକଏଡର ଯେଉଁ ଝିଲ୍ଲି ଗୁଡ଼ା ଥାକ ଥାକ ହେଇଥାନ୍ତି, ଥାଇଲାକଏଡ ଝିଲ୍ଲି ଥାକ, ତାକୁ ଆମେ କ'ଣ କହନ୍ତି? ଗ୍ରାନା। କ'ଣ କହନ୍ତି? ଗ୍ରାନା। ସେଥିପାଇଁ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ଷ୍ଟ୍ରୋମା ହେବନି, ଗ୍ରାନା ହେବ। ଏବେ ଦେଖିବା 46 ନମ୍ବର କ୍ୱେଶ୍ଚନ୍, କେଉଁଠାରୁ ଉଭୟ ଲବଣାମ୍ଳ ଓ ଏନଜାଇମ୍ କ୍ଷରିତ ହୁଏ? କହିଲା କେଉଁଠାରୁ ଉଭୟ ଲବଣାମ୍ଳ, ଲବଣାମ୍ଳ ମାନେ କ'ଣ? HCl ଆଉ ଏନଜାଇମ୍ ବି କ୍ଷରିତ ହେଉଥିବ। ଦେଖ, ତମେ ମନେ ରଖିଥାଅ କି ପାକସ୍ଥଳୀରୁ ଲବଣାମ୍ଳ ବା HCl with କିଛି ପାଚକ ରସ କ୍ଷରଣ ହୋଇଥାନ୍ତି, ଯେଉଁ ପାଚକ ରସରେ ଆକ୍ଚୁଆଲି କିଛି ଏନଜାଇମ୍ ରହିଥାଏ। ଅପସନ୍ ଡି ହେବ ରାଇଟ୍ ଆନ୍ସର। ପାକସ୍ଥଳୀରୁ ଆମ ଲବଣାମ୍ଳ ଆଉ ଏନଜାଇମ୍ କ୍ଷରିତ ହୋଇଥାଏ। ଏବେ ଦେଖିବା 47 ନମ୍ବର କ୍ୱେଶ୍ଚନ୍ କି ପାକତନ୍ତ୍ରର କେଉଁ ଅଂଶରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ? ମନେ ରଖିଥିବା, ପାକତନ୍ତ୍ରର ଆମ ବୃହଦନ୍ତରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ଆକ୍ଚୁଆଲି ବୃହଦନ୍ତରେ ଆମର ଗୋଟେ ଥାଏ ଗୋଟେ ବ୍ୟାକ୍ଟେରିଆ, ଯାହା ହେଉଛି ଇ କୋଲାଇ ବା ଏସ୍ଚେରିଚିଆ କୋଲାଇ। ସିଏ ଆକ୍ଚୁଆଲି ଆମଠାରୁ ଜଳ ଆଉ ମଳ ନେଇକି ଆମକୁ B12 ଦେଇଥାଏ। କ'ଣ ଦେଇଥାଏ? B12 ଦେଇଥାଏ, ଯାହାର ଅନ୍ୟ ନାଁ ହେଉଛି ସାୟାନୋକୋବାଲାମିନ୍। B12 ନାମକ ଏକ ଭିଟାମିନ୍ ଦେଇଥାଏ। ଓ ବୃହଦନ୍ତରେ ଆକ୍ଚୁଆଲି ଜଳ ଆଉ ଇଲେକ୍ଟ୍ରୋଲାଇଟ୍ ଅବଶୋଷଣ ମଧ୍ୟ ହୋଇଥାଏ। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା 48 ନମ୍ବର କ୍ୱେଶ୍ଚନ୍, ଲାଳରେ କେଉଁ ଏନଜାଇମ୍ ଥାଏ? ବହୁତ ଇଜି କ୍ୱେଶ୍ଚନ୍। ଲାଳରେ ଥାଏ ଟାଇଲିନ୍ ଏନଜାଇମ୍, ଯିଏ ଆକ୍ଚୁଆଲି ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜରେ ପରିଣତ କରିଥାଏ। ମନେ ରଖିଥାଅ, ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ଆଉ ଦୁଇଟି ମାତ୍ର କ୍ୱେଶ୍ଚନ୍ ରହିଲା, ଦେଖିବା। ଅମ୍ଳଜାନ ଉପସ୍ଥିତିରେ କୋଷୀୟ ଶ୍ୱସନ ପାଇଁ କେଉଁ ପର୍ଯ୍ୟାୟର ଆବଶ୍ୟକତା ନଥାଏ? ସୁରାସାର କିଣ୍ୱନ, ସାଇଟ୍ରିକ୍ ଅମ୍ଳ ଚକ୍ର, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଗ୍ଲାଇକୋଲିସିସ୍। ଇଏ ତ ସବୁ ଅମ୍ଳଜାନ ଉପସ୍ଥିତ ରହିଥାନ୍ତି। ସାଇଟ୍ରିକ୍ ଅମ୍ଳ ଚକ୍ର, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଗ୍ଲାଇକୋଲିସିସ୍, ଏସବୁ ଅମ୍ଳଜାନର ଉପସ୍ଥିତି। କିନ୍ତୁ ସୁରାସାର କ'ଣ ନା ଏଟା ଅମ୍ଳଜାନ ଅନୁପସ୍ଥିତିରେ ହେଇଥାଏ, ମାନେ ଅମ୍ଳଜାନ ନଥିବ। ଆଉ ସୁରାସାର କିଣ୍ୱନଟା କାହାଠାରେ ଦେଖାଯାଏ? ଇଷ୍ଟ କୋଷରେ ଦେଖାଯାଏ। ସେଥିପାଇଁ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା 50 ନମ୍ବର ଲାଷ୍ଟ କ୍ୱେଶ୍ଚନଟି, ମାଇଟୋକଣ୍ଡ୍ରିଆ କେଉଁ ଅଂଶରେ ସାଇଟ୍ରିକ୍ ଅମ୍ଳ ଚକ୍ର ଚାଲୁ ରହିଥାଏ? ତାହେଲେ ମାଇଟୋକଣ୍ଡ୍ରିଆ କେଉଁଠି ଆକ୍ଚୁଆଲି ସାଇଟ୍ରିକ୍ ଅମ୍ଳ ଚକ୍ର ଆମର ଚାଲୁଥାଏ? ଅବଭିୟସଲି ବହୁତ ସହଜ କ୍ୱେଶ୍ଚନ ଅଛି କି ମାଇଟୋକଣ୍ଡ୍ରିଆର ଅନ୍ତର୍ବର୍ତ୍ତୀ ସ୍ଥାନ, ଯୋଉଟା ଆକ୍ଚୁଆଲି ଆଧାର ବା ମ୍ୟାଟ୍ରିକ୍ସରେ ଆମର ସାଇଟ୍ରିକ୍ ଅମ୍ଳ ଚକ୍ର ଚାଲୁ ରହିଥାଏ। ଅପସନ୍ ଡି ହେବ ରାଇଟ୍ ଆନ୍ସର। ଇଏ ଥିଲା ତୁମର 50ଟି କ୍ୱେଶ୍ଚନ 2021 ମସିହାର। ଭଲ ଭିଡ଼ିଓଟି ଦେଖ, ଯାହାର କିଛି ଡାଉଟ୍ ହେଉଛି ଭିଡ଼ିଓ ସ୍କିପ୍ କରି ପଛକୁ ନେଇ ଦେଖ, ଭଲ ବୁଝା ହେଇଛି। ଆଉ ତାପରେ ବି ଯାହାର କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ ଆସି ପଚାର, ନା ଟେଲିଗ୍ରାମ ଆସି ପଚାର। ଅଲ୍ the best ତମ ଏକ୍ଜାମ୍ ପାଇଁ।